ନମସ୍କାର, ଭ୍ୟୁ ଷ୍ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଶା କରାଯାଉଥିଲା ଗତଥର ତୁଳନାରେ ଏଥରକ ଓଡ଼ିଶାକୁ ମିଳିବ ଅଧିକ ସଂଖ୍ୟା। ଓଡ଼ିଶାରୁ ନିର୍ବାଚିତ ହୋଇଥିବା ବିଜେପି ସାଂସଦଙ୍କ ମଧ୍ୟରୁ ଅଧିକ ସାଂସଦ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ମାତ୍ର ତାହା ହେଲା ନାହିଁ। ଗତଥର ଭଳି ଦୁଇଟି ମନ୍ତ୍ରୀପଦ ପଡ଼ିଲା ଓଡ଼ିଶା ଭାଗ୍ୟରେ, ଯେତେବେଳେ କି 2014 ତୁଳନାରେ 2019ରେ ଅଧିକ 7ଟି ଲୋକସଭା ଆସନରେ ବିଜେପି ଓଡ଼ିଶାରେ ଜିତାପଟ ହାସଲ କରିଥିଲା। ପ୍ରତାପ ଷଡ଼ଙ୍ଗୀଙ୍କ ସହ ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ, ଜୁଏଲ ଓରାମଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, ମାତ୍ର ମିଳିଲା ଦୁଇ ଜଣଙ୍କୁ। ଭ୍ୟୁ ଷ୍ଟିଲ୍ ନୁନ୍ରେ ଆଜିର ପ୍ରସଙ୍ଗକୁ ନେଇ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଉପେକ୍ଷିତ ଓଡ଼ିଶା। ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ପ୍ରସଙ୍ଗ ଉପେକ୍ଷିତ ଓଡ଼ିଶା। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ଅଛନ୍ତି ବରିଷ୍ଠ ସାମ୍ବାଦିକ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ରାଜେଶ ପଟ୍ଟନାୟକ, ମୁଖପାତ୍ର ରାଜ୍ୟ ବିଜେପିର। ଯାହା ରହିଛି ଚିତ୍ର, ଗତକାଲି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଯଦି ଦେଖିବା ଦୁଇ ଜଣ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯାହା ସାମ୍ନାକୁ ଆସିଛି ଚିତ୍ର, ମୋଟ ଦୁଇ ଜଣଙ୍କୁ ମନ୍ତ୍ରୀ ପଦ ମିଳିଛି ମୋଦିଙ୍କ ମନ୍ତ୍ରିମଣ୍ଡଳରେ। ପ୍ରତାପ ଷଡ଼ଙ୍ଗୀଙ୍କୁ ରାଷ୍ଟ୍ରମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ଯଦି ଦେଖିବା ଗତଥର ତୁଳନାରେ, ଗତଥର ଓଡ଼ିଶାରୁ ଗୋଟିଏ ଆସନ ବିଜେପିକୁ ଯାଇଥିଲା ଲୋକସଭା କ୍ଷେତ୍ରରେ, ମାତ୍ର ଚଳିତ ଥର 8ଟି ଆସନ ଯାଇଥିଲା। କିନ୍ତୁ ଚର୍ଚ୍ଚା ହେଉଥିଲା ଯେହେତୁ ଗତଥର ଠାରୁ ଏଥରକ ଅଧିକ ଆସନ ଯାଇଛି, ନିଶ୍ଚିତ ଭାବରେ ସଂଖ୍ୟା ଅଧିକ ରହିବ ମନ୍ତ୍ରିମଣ୍ଡଳରେ ଓଡ଼ିଶାର, କିନ୍ତୁ ତାହା ହେଲା ନାହିଁ। ପ୍ରତାପ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥାକୁ ନେଇ ଆକଳନ ଚାଲିଥିଲା, ଆସନ ବଢ଼ିଲା କିନ୍ତୁ ସଂଖ୍ୟା ବଢ଼ିଲାନି। ଯଦି ଦେଖିବା 2000 ନିର୍ବାଚନକୁ ବିଚାରକୁ ନେଲେ ଆମେ ଅଧିକ ଆସନ ପାଇଲେ କିନ୍ତୁ ସଂଖ୍ୟା କମିଗଲା।
ଦେଖନ୍ତୁ ସୁଧାଂଶୁ ବାବୁ, ଆପଣ ଆପଣଙ୍କ ବକ୍ତବ୍ୟ ଆରମ୍ଭରୁ ଯାହା କହିଲେ ଯେ ଓଡ଼ିଶାରୁ 2 ଜଣ ପାଇଲେ, ହଁ ଠିକ୍ ଅଛି। ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ପ୍ରାୟ ଫ୍ରି ହ୍ୟାଣ୍ଡ ଦେଇଥିଲା, କିନ୍ତୁ ଟେକ୍ନିକାଲି ଦେଖିବାକୁ ଗଲେ ସେ ଓଡ଼ିଶାର ନୁହନ୍ତି, ସେ ରାଜ୍ୟସଭା ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇଛନ୍ତି। ତେଣୁ ଓଡ଼ିଶାରୁ ଭର୍ଚୁଆଲି ଜଣେ ପାଇଛନ୍ତି, ସିଏ ହେଲେ ପ୍ରତାପ ଷଡ଼ଙ୍ଗୀ। ବାକି ରହିଲା ପଶ୍ଚିମ ଓଡ଼ିଶାରେ ବିଜୟ ସତ୍ତ୍ୱେ କାହିଁକି କାହାକୁ ଦେଲେନି ଏବଂ ଜୁଏଲ ଓରାମକୁ ଡ୍ରପ୍ କଲେ। ଜୁଏଲ ଓରାମକୁ ଡ୍ରପ୍ କରିବାର କାରଣ ହେଲା ଯେ ହୁଏତ ତାଙ୍କର ପରଫର୍ମାନ୍ସ ସହିତ ମୋଦି ସନ୍ତୁଷ୍ଟ ନଥିବେ, ଏକ କାରଣ ହେଇପାରେ। ଦ୍ୱିତୀୟ କାରଣ ହେଇପାରେ ଯେ ଝାଡ଼ଖଣ୍ଡର ଅର୍ଜୁନ ମୁଣ୍ଡା ନିର୍ବାଚିତ ହୋଇଥିଲେ ଏବଂ ଟ୍ରାଇବାଲ ମିନିଷ୍ଟ୍ରି ପାଇଁକା ସିଏ ବି ଜଣେ ଦାବିଦାର ଥିଲେ। ପାର୍ଟି ହୁଏତ ଡିସାଇଡ଼୍ କରିପାରେ ଯେ ଏଥର ଟ୍ରାଇବାଲ ମିନିଷ୍ଟ୍ରିକୁ ସଫଲ କରିବା ପାଇଁକା। ଏବଂ ଏଇଠି ଗୋଟେ ପାର୍ଟିର କମ୍ପଲସନ୍ସ ଥିଲା ଯେ ଥରେ ଜୁଏଲ ଓରାମକୁ ଡ୍ରପ୍ କଲା ପରେ ଆପଣ ପଶ୍ଚିମ ଓଡ଼ିଶାରୁ ହଠାତ୍ କିନା ଆଉ କାହାକୁ ଦେଇକିନା ଆହୁରି ସେଠି ସେ ହାର୍ଟବର୍ନ ସୃଷ୍ଟି କରିବେ ନାହିଁ। କିନ୍ତୁ ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ 54 ଜଣ ଯେଉଁ ନେଇଛନ୍ତି, ତା ବାଦ ମଧ୍ୟ ସେ ଆହୁରି ଅନେକ କିଛି ନେଇପାରେ ଏବଂ ମୋର ବିଶ୍ୱାସ ପରବର୍ତ୍ତୀ କାଳରେ ପଶ୍ଚିମ ଓଡ଼ିଶାରୁ ଆଉ ଜଣେ MOS ଯିବେ। କିଏ ଯିବ କହିପାରିବେନି, ବର୍ତ୍ତମାନଠୁ ଅନୁମାନ ଲଗାଇବା କଷ୍ଟ, କାହିଁକିନା ବିଜେପି ଭିତରେ ବି ବହୁତ ପ୍ରେସର, କାଉଣ୍ଟର ପ୍ରେସର ଅଛି। ଏବଂ ଓଡ଼ିଶାରୁ ଦେଖିବାକୁ ଗଲେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଯଦିଓ ତାଙ୍କର ସିଭିଲ୍ ସର୍ଭିସେସ୍ ବ୍ୟାକଗ୍ରାଉଣ୍ଡରୁ ଉଠୁଥିଲା, କିନ୍ତୁ ଟେକ୍ନିକାଲି ଦେଖିବାକୁ ଗଲେ ଯଦି ବାଲେଶ୍ୱରରୁ ଆପଣ ପ୍ରତାପ ଷଡ଼ଙ୍ଗୀକି ନେଉଛନ୍ତି, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀକି ନେବେନି, କାହିଁକିନା କୋଷ୍ଟାଲ ବେଲ୍ଟରୁ ଦୁଇଟା ନେବେନି। ଟେକ୍ନିକାଲି ଯଦି ଆପଣ ମୟୂରଭଞ୍ଜକୁ କୋଷ୍ଟାଲ ବେଲ୍ଟରେ ଇନକ୍ଲୁଡ଼ କରନ୍ତି ତାହେଲେ ତିନିଟା ଭିତରୁ ଆପଣ ଜଣକୁ ହିଁ ନେବେ। ହଁ, ଏକଥା ସତ ଯେ ପ୍ରତାପ ଷଡ଼ଙ୍ଗୀକୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇ ପାରିଥାନ୍ତା ବା ଷ୍ଟ୍ରେଟ୍ ଆୱେ କ୍ୟାବିନେଟ୍କୁ ଦିଆଯାଇ ପାରିଥାନ୍ତା, ଯେଉଁଟାକି ସେଟା ଦେଲେ ନାହିଁ, MOS ଦେଲେ। ମୋତେ ଲାଗୁଛି ଯେ ସେ ତାଙ୍କର ପୂର୍ବରୁ ମନ୍ତ୍ରୀ ହେବାର ଅଭିଜ୍ଞତା ନଥିଲା ବୋଲି ହୁଏତ ଇଣ୍ଟର୍ନସିପ୍ ପାଇଁ ସେ MOS ଦେଇଥାନ୍ତି ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ପ୍ରମୋଟ୍ କରିକିନା ଆଟଲିଷ୍ଟ MOS independent charge କରିଦେବେ।
କିନ୍ତୁ ଯାହା କୁହାଯାଉଛି, ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବା, ସଙ୍ଗୀତା ସିଂଦେଓ ସେଠୁ ଜିତାପଟ ହାସଲ କରିଥିଲେ, ସୁରେଶ ପୂଜାରୀ ମଧ୍ୟ ଜିତାପଟ ହାସଲ କରିଥିଲେ ଏବଂ ଆପଣ ଜୁଏଲ ଓରାମ କଥା କହୁଥିଲେ, ସେ ଦିଗକୁ ମଧ୍ୟ କେହି ଗୁରୁତ୍ୱ ଦେଲେ ନାହିଁ। ଆଉ ଗୋଟେ କଥା ହେଉଛି, ଗତ ଥର ଦୁଇ ଜଣ ଯଦି ଦେଖିବା ଓଡ଼ିଆ ହିସାବରେ, ଓଡ଼ିଶା ହିସାବରେ ଦୁଇ ଜଣଙ୍କୁ କ୍ୟାବିନେଟ୍ ପାଇବା ମିଳିଥିଲା, କିନ୍ତୁ ଚଳିତ ଥର ଗୋଟିଏ କ୍ୟାବିନେଟ୍ ପାଇବା ମିଳିଲା ଓଡ଼ିଶାକୁ।
ଶୁଣନ୍ତୁ, ଦେଶଟା ଗୋଟେ, ଦୁଇ ଜଣ ଓଡ଼ିଆ ହେଲେ ମଧ୍ୟ ଜଣେ ଯେ ଓଡ଼ିଶାର ନୁହେଁ, ଏଇଟା ସ୍ୱାଭାବିକ, କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ବିହାରରୁ ନିର୍ବାଚିତ ହୋଇଥିଲେ, ବର୍ତ୍ତମାନ ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇଛନ୍ତି। ତେଣୁ ଆପଣ ଯେତେବେଳେ ଓଡ଼ିଶାକୁ ଆଜ୍ ଏ ଷ୍ଟେଟ୍ ଏଣ୍ଟିଟି ହିସାବରେ କରିବେ, ଓଡ଼ିଶାରୁ କିଏ ନିର୍ବାଚିତ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ।
ଓକେ, ନା କିନ୍ତୁ ଯଦି ସେ ଦିଗକୁ ଗୁରୁତ୍ୱ ଦେବେ, ଗତଥର ଜୁଏଲ ଓରାମ ଯଦି ଆମେ ହିସାବ କରିବା ଓଡ଼ିଶାରୁ ଜଣେ ମିଳିଥିଲା, ତେବେ ଜୁଏଲ ଓରାମକୁ କ୍ୟାବିନେଟ୍ ପାଇଁ ମିଳିଥିଲା। ଏଥର କିନ୍ତୁ ମିଳିଲା ରାଷ୍ଟ୍ରମନ୍ତ୍ରୀ ଓଡ଼ିଶାକୁ ଗୋଟିଏ, ଯଦି ସେ ଦିଗକୁ ଆମେ ବିଚାରକୁ ନେବା।
ହଁ, ରାଷ୍ଟ୍ରମନ୍ତ୍ରୀ ମିଳିଲା। ମୋଦି ତାଙ୍କ ପାଖରେ ସ୍ପେସ୍ ରଖିଛନ୍ତି। ସିଏ ହୁଏତ ପରବର୍ତ୍ତୀ କାଳରେ, ଯେହେତୁ ତାଙ୍କର ଅଭିଜ୍ଞତା ନାହିଁ, କିଛି ଅଭିଜ୍ଞତା ଗେନ୍ କଲା ପରେ ତାଙ୍କୁ Minister of Independent Charge, MOS independent କରିଦେଇ ପାରନ୍ତି ପରବର୍ତ୍ତୀ କାଳରେ। ଶୁଣନ୍ତୁ, 5 ବର୍ଷ କ୍ୟାରିୟରରେ ଆରମ୍ଭରୁ ଧର୍ମେନ୍ଦ୍ର ପ୍ରଧାନ କ'ଣ ଆରମ୍ଭରୁ କ୍ୟାବିନେଟ୍ ମନ୍ତ୍ରୀ ଥିଲେ? ପରବର୍ତ୍ତୀ କାଳରେ ସେ କ୍ୟାବିନେଟ୍ ମନ୍ତ୍ରୀ ହେଲେ। ତେଣୁ ଯେହେତୁ ଜୁଏଲ ଓରାମକୁ ଡ୍ରପ୍ କରିଦିଆଗଲା ଏଥର, ତେଣୁ ଆଉ ଯେଉଁମାନେ ରହିଲେ, ସଙ୍ଗୀତା ସିଂଦେଓଙ୍କ ଅପେକ୍ଷା ସୁରେଶ ପୂଜାରୀ ମୋର୍ ଇମ୍ପୋର୍ଟାଣ୍ଟ, ଏଇଥିପାଇଁକା ଯେ ସେ ବେଙ୍ଗଲର ପ୍ରଭାରୀ ଦାୟିତ୍ୱ, ସହପ୍ରଭାରୀ ଦାୟିତ୍ୱ ବହନ କରିଥିଲେ ଏବଂ 2021ରେ ବେଙ୍ଗଲରେ ଇଲେକ୍ସନ୍ ଅଛି। ତେଣୁ ବିଜେପିର ଫୋକସ୍ ଷ୍ଟେଟ୍ ବର୍ତ୍ତମାନ ଯେଉଁ ଯେଉଁ ଷ୍ଟେଟ୍ ଇଲେକ୍ସନ୍ସ ଗୁଡ଼ା ଅଛି। ଓଡ଼ିଶାର ଟ୍ରାଜେଡି ହେଲା ଯେ ଏଠି ପାର୍ଲାମେଣ୍ଟ ଇଲେକ୍ସନ୍ ଆଉ ଆସେମ୍ବଲି ଇଲେକ୍ସନ୍ ସାଇମଲ୍ଟେନିୟସଲି ହୁଏ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଲମ୍ବା ଇନିଂସ ଅଛି, 5 ବର୍ଷ ସମୟ ତାଙ୍କ ପାଖରେ ଅଛି।
ତ ସେଇଟାକୁ ମଧ୍ୟ ଗୋଟେ ବିଚାରକୁ ନେଇଥାଇ ପାରନ୍ତି।
ବିଚାରକୁ ନେବେ। ବିଚାରକୁ ନେଲେ ସୁରେଶ ପୂଜାରୀ ଗୋଟେ ବର୍ଥ ପାଇବା କଥା, କିନ୍ତୁ ସେ ପାଇନାହାନ୍ତି। ମୋତେ ଲାଗୁଛି ଯେ ପରବର୍ତ୍ତୀ କାଳରେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆଉ ଜଣେ ଆକୋମୋଡେଟ୍ ହେବେ।
ଓକେ, ରାଜେଶ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି, ମୁଖପାତ୍ର ରାଜ୍ୟ ବିଜେପିର। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆମେ ଦେଖୁଛେ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସି ସାରିଲାଣି, ଦୁଇ ଜଣଙ୍କୁ ମିଳିଛି ମନ୍ତ୍ରୀ ପଦ ଯଦି ଓଡ଼ିଶାର ଲୋକଙ୍କୁ ହିସାବକୁ ନେବା, କିନ୍ତୁ ଯାହା ପ୍ରତାପ ମହାନ୍ତି କହୁଥିଲେ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟପ୍ରଦେଶରୁ ଯାଉଛନ୍ତି, ତେଣୁ ସେଇ ହିସାବ ଦେଖିଲେ ଓଡ଼ିଶା ଭାଗ୍ୟରେ ଗୋଟେ ପଡ଼ିଲା ଏବଂ 2014 ହିସାବରେ ଦେଖିଲେ ମଧ୍ୟ ଓଡ଼ିଶା ଭାଗ୍ୟରେ ଗୋଟେ ପଡ଼ୁଛି। ଏବଂ ଆଉ ଗୋଟେ କଥା ବିଚାରକୁ ଆସୁଛି, 2014ରେ ଜଣେ ମାତ୍ର ସାଂସଦ ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ, ଚଳିତ ଥର 8 ଥର 8 ଜଣ ନିର୍ବାଚିତ ହୋଇଛନ୍ତି। ଏବଂ ଗତ ଥର ଯଦି ଜଣଙ୍କୁ ଆମେ ହିସାବକୁ ନେବା, ଓଡ଼ିଶା ପାହ୍ୟା ଓଡ଼ିଶାକୁ ଦେଖିଲେ କ୍ୟାବିନେଟ୍ ପାହ୍ୟା ମିଳିଥିଲା, ଏଥର କିନ୍ତୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଲା।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆମେ ଭୁଲିବା କଥା ନୁହଁ ଯେ କାହାକୁ ମନ୍ତ୍ରୀ କରିବେ ଏବଂ କେଉଁ ପାହ୍ୟାର ମନ୍ତ୍ରୀ କରିବେ, ଇଏ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାନେ ଇଚ୍ଛାଧୀନ କଥା। ଏଥିରେ କାହାର କୌଣସି ପ୍ରଶ୍ନ ଉଠାଇବା ବା ବିଭିନ୍ନ ଆପଣ ଯେଉଁଭଳି କହୁଛନ୍ତି ଯେ ଜଣେ ଥିଲେ ସାଂସଦ, 8 ଜଣ ହେଲେ, ସେଭଳି ବହୁ ରାଜ୍ୟରୁ, ମାନେ ଆପଣଙ୍କୁ ଯଦି କହୁଛନ୍ତି ପଡ଼ୋଶୀ ୱେଷ୍ଟବେଙ୍ଗଲରେ ତାଙ୍କର ତ 2 ଜଣ ଥିଲେ, ତାଙ୍କର ତ 18 ଜଣ ହେଲେ। ତେଣୁ ସେଇ ହିସାବରେ କ'ଣ ତାଙ୍କର ସମସ୍ତେ ଇଏ କରିବେ? ସେଭଳି କରାଯାଇପାରେନି। ସିଏ ତାଙ୍କର ମାପକାଠି ରଖିଥିବେ, ଯାହାର ଯୋଗ୍ୟତା ଯାହା ସେ ଅନୁସାରେ ସିଏ ଦେଖିକିରି ତାଙ୍କ ହିସାବରେ ସିଏ ତାଙ୍କ ଟିମ୍ ତିଆରି କରିଛନ୍ତି। ଆଉ ସେ ଟିମ୍ରେ ପୁଣି ପରଫର୍ମାନ୍ସ ହିସାବରେ ବି ବହୁ ଜିନିଷ ସେ ଦେଖନ୍ତି। ସେଭଳି ଭାବରେ ଆପଣ ଦେଖିବେ ଯେ ପ୍ରଥମ ଥର ଜଣେ ସଚିବଙ୍କୁ ତାଙ୍କୁ ନେଇକିରି ଯିଏ କ୍ୟାବିନେଟ୍ ମନ୍ତ୍ରୀ କରିଛନ୍ତି। ତେଣୁ ଏ ବିଷୟରେ ମୁଁ ଜାଣିପାରୁନି କ'ଣ ଆଲୋଚନା କରିକିରି ୟାର ଆପଣଙ୍କର କ'ଣ ଦୃଷ୍ଟିକୋଣ, ଆପଣ ଆପଣଙ୍କର ଦୃଷ୍ଟିକୋଣରୁ ଦେଖିଥାଇ ପାରନ୍ତି।
କିନ୍ତୁ ଯୋଉ ଆଶା କରାଯାଉଥିଲା ଓଡ଼ିଶାରୁ ଅଧିକ ମିଳିବ ସଂଖ୍ୟା ଓଡ଼ିଶାକୁ, ମହଲରେ ଚର୍ଚ୍ଚା ହଉଥିଲା ଯେ ଓଡ଼ିଶାକୁ କାହିଁକି ଯେହେତୁ ମୋଦି ବାରମ୍ବାର କହି ଆସୁଥିଲେ ପଶ୍ଚିମରୁ ପୂର୍ବୋଦୟର ଉଦୟ ହବ, ଭାରତର ଉଦୟ ହବ, ସେ ଦିଗକୁ ବିଚାର କଲେ ଓଡ଼ିଶାକୁ ଗୁରୁତ୍ୱ ଦିଆଗଲା ନାହିଁ।
କିଏ ଆଶା କରୁଥିଲା? କିଏ ଆଶା କିଏ ଚର୍ଚ୍ଚା କରିବ, କାହିଁକି ଚର୍ଚ୍ଚା? କିଏ କହିଲା? ଖାଲି କ'ଣ ମନ୍ତ୍ରୀପଦ ହେଉଛି ଗୁରୁତ୍ୱ? ଆପଣ ବିଗତ 5 ବର୍ଷର ଦେଖନ୍ତୁ, 14ରୁ 19 ସର୍ବାଧିକ ଫୋକସ୍ ଓଡ଼ିଶାରେ ଥିଲା। ସବୁଠୁ ଅଧିକା ଫୋକସ୍ ମାନେ ମନିଟାରୀ ହେଲ୍ପ ହଉ, ଯେକୌଣସି ବିଷୟରେ ହଉ, ସବୁ ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନରେ ବି ଓଡ଼ିଶାକୁ ଆଗରେ ରଖାଯାଉଥିଲା। ଏଥର ବି ଆମେ ତାର ପୁନରାବୃତ୍ତି ଯେମିତି ହେଲେ ଦେଖିବୁ। ଆମର ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିଲା ଗଲାଥର ବି, ତାର ବି ଦେଖନ୍ତୁ ସମସ୍ତ ପ୍ରୋଜେକ୍ଟ ଓଡ଼ିଶା ପାଇଁ ହିଁ ମେଜର ତାର ଫୋକସ୍ ଥିଲା। ତେଣୁ ଫୋକସ୍ରେ କୌଣସି ଚେଞ୍ଜ ହେଇନାହିଁ। ତାଙ୍କର ଯେଉଁ ଲୁକ୍ ଇଷ୍ଟ ପଲିସି ବା ଆମର ଏଇ ଯେଉଁ ଫୋକସ୍ ପୂର୍ବୋଦୟ କଥା ଯେଉଁ କହୁଛନ୍ତି, ମାନେ ଭାରତର ପୂର୍ବବର୍ତ୍ତୀ ରାଜ୍ୟ ଗୁଡ଼ିକ, ତ ସେ ରାଜ୍ୟ ଭିତରେ ଓଡ଼ିଶାକୁ ଫୋକସ୍ରେ ରଖାହେଇଛି ଏବଂ ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା ବୋଲି ବି ଓଡ଼ିଶାକୁ ଏହାକୁ ଘୋଷଣା ବି କରାହେଇଛି। ତ ସେଥିରେ କୌଣସି ଇଏ ହେବ ନାହିଁ।
କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମନେ ପକାଇ ଦେବାକୁ ଚାହୁଁଛି କି 2014ରେ ଯେତେବେଳେ ଦୁଇ ଜଣଙ୍କୁ ମିଳିଲା ମନ୍ତ୍ରୀ ପଦ ମୋଦିଙ୍କ ସରକାରରେ, ସେତେବେଳେ ବିଜେପିର ଯେଉଁ ରାଜ୍ୟ ବିଜେପିର ନେତାମାନେ ଥିଲେ, ସେମାନେ ବାହାବାହା ନେଲେ କି ଦେଖନ୍ତୁ, ଓଡ଼ିଶାରୁ ଜଣେ ମାତ୍ର ନିର୍ବାଚିତ ହେଲା, କିନ୍ତୁ ଓଡ଼ିଶାକୁ ତାଙ୍କୁ ଇମିଡିଏଟ୍ ମନ୍ତ୍ରୀ ପଦ ଦେଲେ ମୋଦି ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କଲେ ଏବଂ ଦୁଇ ଜଣଙ୍କୁ ଦେଲେ। ଜଣଙ୍କୁ ଆମେ ନିର୍ବାଚିତ କଲେ ଓଡ଼ିଶା ଲୋକ, କିନ୍ତୁ ଦୁଇ ଜଣଙ୍କୁ ଦେଲେ ମନ୍ତ୍ରୀ ପଦ।
କିନ୍ତୁ ବର୍ତ୍ତମାନ ଆପଣଙ୍କ କଥାରେ ପରିବର୍ତ୍ତନ ଆସୁଛି। ଏଥର 8 ନିର୍ବାଚିତ ହେଲେ କିନ୍ତୁ ଆପଣଙ୍କ କଥା କିନ୍ତୁ ପରିବର୍ତ୍ତନ କରିଦେଲେ।
ନାଇଁ, କିଛି ନାହିଁ। ମୁଁ ଆପଣଙ୍କୁ କହିଦେଉଛି ଯେ ଓଡ଼ିଶାରୁ ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, ପାଞ୍ଚ ଜଣ ହୁଅନ୍ତୁ, ଇଏ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ।
କିନ୍ତୁ ଆପଣ କହୁଥିଲେ, 2014ରେ କହୁଥିଲେ କି ମୋଦି ଆମକୁ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି, ଦୁଇ ଜଣଙ୍କୁ ଦେଲେ।
ଏ କଥା ଏବେ ବି କହୁଛି। ସେଇଟା ତ ଆମେ ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
କିନ୍ତୁ ଏଥର ଆପଣ ଅନ୍ୟ ଉପାୟରେ କହୁଛନ୍ତି।
ନାଇଁ, ଅନ୍ୟ ଉପାୟ କିଛି ନାହିଁ। ଶୁଣନ୍ତୁ, ପ୍ରଥମ ଜିନିଷ ଆମେ ସାଧାରଣ ଜ୍ଞାନ ଆମର ରହିବା ଦରକାର, ଭୁଲିଯିବା କଥା ନୁହଁ ଯେ କାହାକୁ ମନ୍ତ୍ରୀ କରିବେ ଇଏ ହେଉଛି ସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ବା ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ଇଚ୍ଛାଧୀନ ବ୍ୟାପାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ଗତଥର ଯୋଉ କଥା ରାଜ୍ୟ ବିଜେପି ନେତାମାନଙ୍କର ଥିଲା, ଯାହାକୁ ନେଇ ସେ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ନିଜକୁ ବାହାବା ନେବାକୁ ଚେଷ୍ଟା କଲେ।
ଏବେ ବି ଆମେ କହୁଛୁ, ଏବେ ବି ଆମେ କହୁଛୁ, ଦେଖନ୍ତୁ, ପ୍ରଥମ ଥର ମାନେ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ନିର୍ବାଚିତ ହେଇକି ଯାଇଛନ୍ତି ଏବଂ ତାଙ୍କର ଯୋଉ ଇଏ ପାଇଁ ତାଙ୍କୁ ନିଶ୍ଚିନ୍ତ ରୂପରେ ଚାନ୍ସ ଦେଇଛନ୍ତି। ଏଇଟା କ'ଣ ଗୋଟେ ଗର୍ବର କଥା ନୁହଁ ଓଡ଼ିଶା ପାଇଁ? ଆମେ ସବୁବେଳେ କହୁଛୁ ଯେ ଯାହା ମିଳିଛି ସେଇଟା ବି ଗର୍ବ ଆଉ ଗୌରବର ବିଷୟ। ଆପଣ ତାକୁ ଦୃଷ୍ଟିକୋଣ କୋଉ ଢଙ୍ଗିରେ ଦେଖିବାକୁ ଚାହୁଁଛନ୍ତି ସେଇଟା ଭିନ୍ନ କଥା। ଆପଣ ଆପଣଙ୍କର କୋଉ ଆଙ୍ଗେଲରୁ ଲାଗୁଛି ଯେ କମିଗଲା ବା ଇଏ ହେଲା, ଯୋଉଠି ଦୁଇ ଜଣ ସାଂସଦ, ଆଠ ଜଣ ସାଂସଦରୁ ଦୁଇ ଜଣ ପାଇଲେଣି, ଆପଣ ଯଦି ସେମିତି ଦେଖୁଛନ୍ତି ଯେ ଆପଣ କହିଲା ଭଳିଆ ଯୋଉ ପ୍ରତାପ ଭାଇ କହୁଥିଲେ ଯେ ଇଭିନ୍ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମଧ୍ୟପ୍ରଦେଶରୁ, ତେଣୁ ଗଲାଥର ବି ଜଣେ ପାଇଥିଲେ, ଏଥର ବି ଜଣଙ୍କୁ ଦିଆହେଇଛି।
ମଧ୍ୟପ୍ରଦେଶରୁ। ଜଣଙ୍କୁ କ୍ୟାବିନେଟ ମିଳିଲା, ଏଥର ରାଷ୍ଟ୍ରମନ୍ତ୍ରୀ ମିଳିଲା।
ନ୍ୟାଚୁରାଲି ଯାହା କହିଲେ ନା, ତାଙ୍କର ଏଇଟା ପ୍ରଥମ ଥର ସେ ସାଂସଦ ନିର୍ବାଚିତ ହେଇଛନ୍ତି। ତାଙ୍କର କାର୍ଯ୍ୟଶୈଳୀ ସବୁ ଦେଖିଲା ପରେ ହୁଏତ ତାଙ୍କୁ ବି ଯେମିତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗତ ଥର ବି MOS ଦିଆହେଇଥିଲା ଇଣ୍ଡିପେଣ୍ଡେଣ୍ଟ ଚାର୍ଜ, ତାପରେ ତାଙ୍କୁ କ୍ୟାବିନେଟ୍ ପାହ୍ୟାକୁ ଉନ୍ନତ କରାଗଲା। ତେଣୁ ସେଇଭଳି ଆପଣ କାହିଁ ଏତେ ଆମେ କାହିଁକି ଆମର ଏଇଟା ଚର୍ଚ୍ଚାର କିମ୍ବା ଆମ ଡୋମେନର ବିଷୟ ନୁହଁ ଇଏ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାଗତ ବ୍ୟବସ୍ଥା।
ଶ୍ରୀଯୁକ୍ତ ପ୍ରତାପ ଓକେ, ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ଯୋଉଟା କୁହାଯାଉଛି, ଆପଣ ମନେ ଥିବ 2014ରେ ବିଜେପିର ନେତାମାନେ ଯୋଉ କଥା କହୁଥିଲେ କି ଆମେ ଗୋଟିଏ ସାଂସଦ ପଠେଇଲୁ, ତାଙ୍କୁ ମଧ୍ୟ ମନ୍ତ୍ରୀ କଲେ ମୋଦି ଏବଂ ଓଡ଼ିଶାକୁ କିଭଳି ଗୁରୁତ୍ୱ ଦେଉଛନ୍ତି। ଏଥର କିନ୍ତୁ କଥା ତାଙ୍କର ଭିନ୍ନ ହେଇଗଲାଣି କି 8 ଜିତିଲେ ମଧ୍ୟ ଏବେ କହୁଛନ୍ତି ଇଚ୍ଛାଧୀନ କୋଟା। ଠିକ କଥା। ଆଉ ଗୋଟେ ପଏଣ୍ଟକୁ ଯିବି, ସେଇ ଦିଗକୁ ଆପଣ ବିଚାରକୁ ନେବେ। ପ୍ଲସ୍ ଦ୍ୱିତୀୟ କଥା କହୁଛନ୍ତି ମନ୍ତ୍ରୀ ପଦ ଦେଲେ ସେତିକି ଗୁରୁତ୍ୱ ନୁହଁ, ଆମେ ଅନ୍ୟ ଦିଗରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ମୋଦି। ଯୋଉ କଥା କହୁଛନ୍ତି ଅଧିକ ଅର୍ଥ ଦେଇଛନ୍ତି, ଅଧିକ ଯୋଜନାରେ ସାମିଲ କରିଛନ୍ତି ଓଡ଼ିଶାକୁ, ସେ କଥାକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ତେଣୁ ଦୁଇଟି ବିଷୟରେ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମର ଉତ୍ତର ହେଲା ଯେ ଗଲାଥରର ମୋଦି ଆଉ 2014ର ମୋଦି ଏବଂ 2019ର ମୋଦିଙ୍କ ଭିତରେ ବହୁତ ତଫାତ ଅଛି। 2014ରେ ଯେତେବେଳେ ଦେଶ ସାରା ମୋଦି ଲହର ଥିଲା, ସେତେବେଳେ ଓଡ଼ିଶାରେ ସମହାଉ ମୋଦି ଲହର ନଥିଲା ଏବଂ ଓଡ଼ିଶାରେ ଜଣେ ହିଁ ମନ୍ତ୍ରୀ, ଜଣେ ହିଁ MP ଜିତିଥିଲେ, ସିଏ ହେଲେ ଜୁଏଲ ଓରାମ ଏବଂ ତାଙ୍କୁ ଆକୋମୋଡେଟ୍ କରିଦିଆଗଲା ଏଥିପାଇଁକା ଯେ ଗୋଟେ ଲିଗସିକୁ ମେଣ୍ଟେନ୍ କରାଗଲା। ଆପଣଙ୍କର ମନେ ଥିବ ଯେ ବାଜପେୟୀଙ୍କ ସମୟରେ ଟ୍ରାଇବାଲ ମିନିଷ୍ଟ୍ରି ସ୍ପେସିଫିକାଲି ଜୁଏଲଙ୍କୁ ଆଖି ଆଗରେ ରଖିକିନା କରାଯାଇଥିଲା। ତେଣୁ ସେ ଗୋଟେ ଲିଗାସିକୁ ମେଣ୍ଟେନ୍ କଲେ। Now he is wiser after 5 years experience. ତେଣୁ ସେ ଜାଣିଛନ୍ତି ଯେ କେଉଁଠି କେଉଁଠି କ'ଣ ଅଛି, କେଉଁଠି, ସରି, କେଉଁଠି କେଉଁଠି କ'ଣ ଅଛି, ସେଇଟାକୁ ସେ ଇଏ କରିଦେବେ, ସେ ଲୁପ୍ ହୋଲ୍ ଗୁଡ଼ାକୁ ପ୍ଲଗ୍ କରିଦେବେ। ହୁଏତ ତାଙ୍କ ମତରେ ଜୁଏଲ ଓରାମ ସେତିକି ଏଫିସିଏନ୍ସି ଦେଖେଇ ନାହାନ୍ତି ବା ପଲିଟିକାଲ ଇକ୍ୱେସନ୍ସ ପାର୍ଟି ଡିସାଇଡ୍ କଲା। ଶୁଣନ୍ତୁ, ଏଇଟା ତାଙ୍କ ପ୍ରିରୋଗେଟିଭ୍। ଏଇଟା ସମସ୍ତେ ଯେକୌଣସି ଲୋକ କହିବ, କାହିଁକିନା ଯାହାର ବି ରାଜନୀତି ଉପରେ ଧାରଣା ଅଛି ସେ କହିବ ସିଏ କାହାକୁ ଡ୍ରପ୍ କଲେ, କାହାକୁ ନେଲେ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହିପାରେ ଯେ ଏଇ ଯେଉଁ କ୍ୟାବିନେଟ୍ କାଲି ଯେଉଁ କ୍ୟାବିନେଟ୍ ସ୍ୱେରିଂ ଇନ୍ ସେରିମନି ହେଲା, ସେଇଟା that is not the end of it. ଆହୁରି ବି ବହୁତ କଥା କିଛି ଅଛି। ହୁଏତ ବେଙ୍ଗଲରୁ ଆହୁରି ଜଣଙ୍କୁ ବି ଇନକ୍ଲୁଡ଼ କରାଯାଇପାରେ, କାହିଁକିନା ସେ ରିଆକ୍ସନ୍ ଚେକ୍ କରିବେ ଯେ 18 ହେଲା ପରେ କ'ଣ। ତାଙ୍କର ତ MOS ଦୁଇ ଜଣ ଯାକ କହିଛନ୍ତି, କେହି ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ବି ନାହିଁ 18ଟା MP ଜିତିକି। ତେଣୁ ବେଙ୍ଗଲ ପୁଣି ଫୋକସ୍ ଷ୍ଟେଟ୍ ଅଛି, ତାର ରିଜନ୍ ହେଲା ଯେ 21ରେ ତାଙ୍କର ଇଲେକ୍ସନ୍ ଅଛି। ତେଣୁ ରାଜନୀତି ଭିତରେ ଏପର୍ଯ୍ୟନ୍ତ ତ ପୋର୍ଟଫୋଲିଓ ଆସିନି। ଆପଣ ଏଥିରୁ ଜାଣିପାରୁଥିବେ ଯେ ପ୍ରେସର, କାଉଣ୍ଟର ପ୍ରେସର ଏତେ ଅଧିକା ଅଛି, କାଲି ରାତିରେ ତିନିଥର ପୋର୍ଟଫୋଲିଓ ଲିଷ୍ଟ ବଦଳା ଯାଇଛି, ଯାହା ସୋର୍ସେସ୍ ମାନଙ୍କର କହିବା କଥା। ମୋ ପାଖକୁ, ମୁଁ ତ ଦିଲ୍ଲୀରେ ବସିନି ଯେ କଥାଟା କହିଦେବି। ତେଣୁ ଯଦି ଆପଣ ଏକଥାକୁ ବିଲିଭ୍ କରନ୍ତି, ତାମାନେ କେଉଁଠି ନା କେଉଁଠି ଗୋଟେ ମୋଦି ଚେଷ୍ଟା କରୁଛନ୍ତି ଡେସ୍ପରେଟଲି ବାଲାନ୍ସ ମେଣ୍ଟେନ୍ କରିବା ପାଇଁକା, ଯେଉଁଥିରେ କି ରିଜେଣ୍ଟମେଣ୍ଟକୁ ମିନିମାଇଜ୍ କରିବା ପାଇଁକା। ଦେଶ ସାରା ପ୍ରତି ଷ୍ଟେଟ୍ ଲୋକ ଚାହାନ୍ତି ଯେ ତାଙ୍କ ଷ୍ଟେଟ୍ରୁ ମ୍ୟାକ୍ସିମମ୍ ରିପ୍ରେଜେଣ୍ଟେସନ୍ ହେଉ, କିନ୍ତୁ ସେଥିରେ ଜନତା ଜନାର୍ଦ୍ଦନଙ୍କର ଯେ କେତେ ଫାଇଦା ମୁଁ ଏକଥା ଜାଣିନି, କାହିଁକିନା ମେଜରିଟି ସମୟରେ ମୁଁ ନିଜେ ଦେଖିଛି ଲୋକ ମାନେ MP ମାନେ ମନ୍ତ୍ରୀ ହେଇଗଲା ପରେ ତାଙ୍କର ସାଧାରଣ ଜନତାଙ୍କ ପ୍ରତି ବା ତାଙ୍କର ଲୟାଲିଷ୍ଟଙ୍କ ପ୍ରତି ବ୍ୟବହାର ବଦଳିଯାଏ। ଆଉ ତେଣୁ ଏଥିରେ କେତେ ବେଶୀ କିଛି ହେବାର ନାହିଁ। କିନ୍ତୁ ଗୋଟେ କଥା, ତାଙ୍କ ଏଫିସିଏଣ୍ଟ ଯଦି ସେମାନେ ଥିବେ, ରାଜ୍ୟ ନିଶ୍ଚୟ ବେନିଫିଟ୍ ହେବ। ସେଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା କୁହାଯାଉଛି, ଯେହେତୁ ଆପଣ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ ନୂଆ ମୁହଁ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯେଭଳି 2014ରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପରେ ଦେଲେ, ୟାଙ୍କୁ ହୁଏତ ପରେ ମିଳିପାରେ, କିନ୍ତୁ କେବଳ ପ୍ରତାପ ଷଡ଼ଙ୍ଗୀ ନୁହେଁ, ଏଭଳି 20 ଜଣଙ୍କୁ ସେ ନୂଆ ମୁହଁ ରଖିଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳରେ। ତେଣୁ ପ୍ରତାପ ଷଡ଼ଙ୍ଗୀ କଥା ଆମେ ସ୍ପେସିଫିକ୍ ନେଇପାରିବା ନାହିଁ, କାରଣ 20 ଜଣଙ୍କୁ ନେଇଛନ୍ତି ବିଭିନ୍ନ ରାଜ୍ୟକୁ ଯଦି ଆମେ ହିସାବକୁ ନେବା। ଏଥିସହିତ ଆଉ ଗୋଟେ କଥା ମଧ୍ୟ ପ୍ରତାପ ମହାନ୍ତି କହୁଥିଲେ କି ଯଦି ଆମେ କୋଷ୍ଟାଲ ବେଲ୍ଟକୁ ଦେଖିବା, ତାକୁ ଯଦି ସେ ହିସାବକୁ ନେଇଥାନ୍ତେ, ତାହେଲେ ସେଇ ହିସାବରେ ହୁଏତ ପ୍ରତାପ ଷଡ଼ଙ୍ଗୀକୁ ଦେଲେ, କାରଣ ଅପରାଜିତା ଷଡ଼ଙ୍ଗୀ ନାଁ ଚର୍ଚ୍ଚାକୁ ଆସୁଥିଲା, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା, ତାକୁ ସେ ଆଉ ଏତେ ଗୁରୁତ୍ୱ ଦେଲେ ନାହିଁ।
ନାଇଁ, ଚର୍ଚ୍ଚାକୁ ଆସୁଥିଲା ଏବଂ ଇଏକୁ ଆସୁଥିଲା, ଯେଉଁ କଥା ଆପଣ କହୁଛନ୍ତି ଇଏ କେବଳ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ। କୌଣସି ଆପଣ ନା ଆପଣ ତା ଦେହରେ ଜଣେ ସଦସ୍ୟ ନା ମୁଁ ସଦସ୍ୟ। ଯେତେବେଳେ ପ୍ରଧାନମନ୍ତ୍ରୀ ବସିକିରି ତାଙ୍କର କ୍ୟାବିନେଟ୍ରେ କାହାକୁ ରଖିବେ କାହାକୁ ନ ରଖିବେ, ସିଏ କାହା ସାଙ୍ଗେ ଚର୍ଚ୍ଚା ଆଲୋଚନା କରୁଥିଲେ, କିଏ ସେ କଥା କହୁଥିଲେ, ସେ କଥା ତ ଆମେ କହିପାରିବାନି। ଇଏ ସବୁ ଗଣମାଧ୍ୟମରେ ସ୍ପେକୁଲେସନ୍ ବିଷୟ। ଯେମିତି କହିଲେ ମାନେ ବଡ଼ ଭାଇ ସିନିୟର ଜର୍ଣ୍ଣାଲିଷ୍ଟ ପ୍ରତାପ ଭାଇ ଯେଉଁ କହୁଥିଲେ ଯେ ପୋର୍ଟଫୋଲିଓକୁ ନେଇକିରି, ଇଏ ବି ସମ୍ପୂର୍ଣ୍ଣ ମୁଁ ଭାବୁଛି ଅସତ୍ୟ ଜିନିଷ ଯେ ତିନିଥର ଚେଞ୍ଜ ହେଇଛି, କାରଣ ପୋର୍ଟଫୋଲିଓ
ନାଇଁ, ମୁଁ ତ ସେଥିପାଇଁ ଆପଣଙ୍କୁ ପରିଷ୍କାର କହିଲି, ଏଇଟା ସୋର୍ସେସ୍ଙ୍କର କଥା।
ହଁ, ତେଣୁ ଯେତେବେଳେ ନାଇଁ, ସେଥିପାଇଁ ଯେତେବେଳେ ପୋର୍ଟଫୋଲିଓର ଆବଣ୍ଟନ ହେବ, ଆପଣ ଯେଉଁ କ୍ୟାବିନେଟ୍ ସେକ୍ରେଟେରିଏଟ୍ର ଯେଉଁ ୱେବସାଇଟ୍ ଅଛି କାଉନସିଲ୍ ଅଫ୍ ମିନିଷ୍ଟର୍ସ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଅପଲୋଡ଼ କରିଦିଆଯିବ।
ମୁଁ କହିଲି କୋଉଠି ଯେ ମୁଁ କୋଉଠି ଥିଲି ବୋଲି ଦିଲ୍ଲୀରେ କହିଲି ଆପଣଙ୍କୁ।
ଇଏ ହେଉଛି ତାଙ୍କର ବ୍ୟବସ୍ଥା। ମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେ କାର୍ଯ୍ୟଶୈଳୀ ଦେଖିଥିବେ ବିଗତ ଦିନମାନଙ୍କରେ, ଇଏ କୌଣସି ପ୍ରକାରର ଇଏରେ ରହନ୍ତି ନାହିଁ, ସବୁ ଟ୍ରାନ୍ସପରେଣ୍ଟଲି କରାଯାଏ।
ସବୁ କାର୍ଯ୍ୟଶୈଳୀରେ କ୍ୟାବିନେଟ୍ ସ୍ୱେରିଂ ହେଲା ପରେ ଘଣ୍ଟା ପରେ ଗଲା 2014ରେ ପୋର୍ଟଫୋଲିଓ ବଣ୍ଟନ ସରିଥିଲା।
ନାଇଁ, ବର୍ତ୍ତମାନ ଆପଣ ଆଉ ଗୋଟେ କଥା
କାଲି ରାତିରେ 8ଟାରେ 8:30 ବେଳକୁ ପୋର୍ଟଫୋଲିଓ ବଣ୍ଟନ ମନ୍ତ୍ରିମଣ୍ଡଳ ସ୍ୱେରିଂ ଇନ୍ ସରିଲା।
ତେବେ ଏଥିରୁ ଜଣାପଡୁଛି କୋଉଠି ନା କୋଉଠି ମୋଦି ପ୍ରେସର ଅଛନ୍ତି।
କହିଦଉଛି, କାହିଁକି ଡେରି ହଉଥିବ, ଆମେ ବି ଆମେ କାହିଁକି ଡେରି ହଉଛି ତାର ବି ଗୋଟେ କାରଣ ହେଇଥାଇପାରେ, ଯୋଉ ବିମଷ୍ଟେକ୍ର ସଦସ୍ୟମାନେ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ବାଇଲାଟରାଲ ଚାଲିଛି, ତାଙ୍କର ମିଟିଂ ବଗେରା ଚାଲିଛି, ଏବଂ ସିଏ ପ୍ରଥମ ମୁହୂର୍ତ୍ତରେ ସ୍ୱେରିଂ ଇନ୍ ସରିଲା ପରଠୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର କାମରେ ଲାଗିଗଲେଣି।
ପର୍ଯ୍ୟନ୍ତ କାହିଁକି ଡେରି ହଉଛି?
ତାଙ୍କର ଯୋଉ ଏସସିଓ ଭିଜିଟ୍ ଅଛି, ବର୍ତ୍ତମାନ ଯୋଉ ଯିବେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଯୋଉ ମିଟିଂରେ ଯୋଗ ଦେବେ, ସେଥିପାଇଁ ବି ସେ ତାଙ୍କର ଯିଏ ଏଠି ଅଛନ୍ତି ଚେୟାରପର୍ସନ, ବୋଧେ ଏଥର କିର୍ଗିଜସ୍ତାନର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ବାଇଲାଟରାଲ ମିଟିଂ ତାଙ୍କର ଚାଲିଥିଲା। ତ ଆପଣ ନିରନ୍ତର
କ୍ଷମା କରିବେ, ଆପଣଙ୍କର ମନ ଥିବ ଯେ 2014ରେ ମୋଦି 7 ଜଣ ନ୍ୟାସନାଲ ହେଡକୁ ଡାକିଥିଲେ। ସେତେବେଳେ କ'ଣ ସେ ବିଜି ନଥିଲେ?
ସାର୍କ କଣ୍ଟ୍ରିଜକୁ ଡାକିଥିଲେ।
ସେତେବେଳେ କ'ଣ ସେ ବିଜି ନଥିଲେ?
ସେଟା ଫର୍ମାଲ ଇଏ ଥିଲା, ମିଟିଂ ଥିଲା। ଏଥିରେ ବାଇଲାଟରାଲ
ଇଏ ବି ଶୁଣନ୍ତୁ, diplomatic channels are always formal, ଏଇଥିରେ କିଛି ବଦଳିବାର ନାହିଁ। ଆପଣଙ୍କର ଯେମିତି ଜୟଶଙ୍କରକୁ ନେଲେ, ଡାଇରେକ୍ଟ କ୍ୟାବିନେଟ୍ ମନ୍ତ୍ରୀ କଲେ, କାହିଁକି କଲେ? Because he is basically a China specialist. ୟୁଏସ୍ରେ ସେ ଆଗରୁ ଆମ୍ବାସଡର ଥିଲେ। ତେଣୁ ଫୋକସ୍ ଷ୍ଟେଟ୍ ବର୍ତ୍ତମାନ ଯେହେତୁ ପାକିସ୍ତାନ ଇକୋନୋମିକୁ ଚାଇନା କଣ୍ଟ୍ରୋଲ କରୁଛି, ଚାଇନା ସାଙ୍ଗରେ ଗୋଟେ ବାଇଲେଟ୍ରାଲ, ସୁଷମା ସ୍ୱରାଜ ନିଜେ ଅପ୍ଟ ଆଉଟ୍ କଲା ପରେ ବାଇଲେଟ୍ରାଲ ସମ୍ପର୍କକୁ important, so he needed a Chinese expert.
Okay, ତେଣୁ ଆପଣଙ୍କ ଯାହା ଜଣାପଡୁଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାପ ରହୁଛି ମୋଦିଙ୍କ ଉପରେ।
ଚାପ ଚାପ ତାଙ୍କର ନିଜସ୍ୱ ସୃଷ୍ଟି ବି ହେଇପାରେ।
ଯଦି ଆମେ
କାହିଁକି ନା ସେ ଭାବୁଥିବେ ଯେ ହୁଏତ ଫାଇନାଲାଇଜ ହେଇପାରନି, କାହିଁକି ନା ବିଜେପିରେ ଗୋଟେ ଅଲ୍ଟରନେଟିଭ ପାୱାର ସେଣ୍ଟର ହେଲେ ଅମିତ ଶାହ। ତେଣୁ ହୁଏତ ମୋଦି ଯାହା ଚାହୁଁଥିବେ, ଅମିତ ଶାହ ସେୟା ଚାହୁଁଥିବେ। ମୁଁ କାହିଁ ଭାବୁନି ଉଭୟ ସମାନ ଜିନିଷ ଚାହୁଁଛନ୍ତି ବୋଲି।
ଯାହାଫଳରେ ଏଇ ମନ୍ତ୍ରିମଣ୍ଡଳ ଏମିତି ପ୍ରତିଫଳିତ ହେଇଛି, ଆପଣ ତ ସେଇଟା ଗୋଟେ ଦିଗ ମଧ୍ୟ ହୋଇପାରେ।
ବହୁତ ଦିଗ।
ସୁଧା ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଭ୍ୟୁଜ୍ ଟିଲ୍ ନୁନ୍ରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟିଲ୍ ନୁନ୍ର ଆଜିର ଆଲୋଚନାକୁ, ଉପେକ୍ଷିତ ଓଡିଶା। ସୁଧା ରାଜେଶ ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି କୋଉଠି ନା କୋଉଠି ରହୁଛି ଚାପ ବା ସେମିତି ଚୟନ କ୍ଷେତ୍ର ରହୁଛି ବି, ଯାହା କହୁଥିଲେ ପୂର୍ବରୁ ପ୍ରତାପ ମହାନ୍ତି କହୁଥିଲେ କି ଯେହେତୁ ନିର୍ବାଚନ ଅଛି ଆପଣଙ୍କର ୱେଷ୍ଟବେଙ୍ଗଲ ଅଛି, ଓଡ଼ିଶାରେ ଯେହେତୁ ନିର୍ବାଚନ ନାହିଁ, ଆହୁରି ଅନେକ ଦିନ ବାକି ଅଛି ନିର୍ବାଚନ ସାମ୍ନା କରିବା ପାଇଁ, ତେଣୁ ଓଡ଼ିଶାକୁ ସେତିକି ଗୁରୁତ୍ୱ ଦିଆଗଲା ନାହିଁ। ଏଇଟା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଆପଣ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କଥା କୁହାଯାଉଛି, ଯଦିଓ ଓଡ଼ିଶାରୁ ଏତେ ସାଂସଦ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇକି ଯାଇଛନ୍ତି, ତାଙ୍କୁ କିନ୍ତୁ ଗୁରୁତ୍ୱ ଦିଆଗଲା ନାହିଁ, ବରଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱ ଦିଆଗଲା।
ଆଜ୍ଞା, ମୁଁ ତ ପ୍ରଥମରୁ କହୁଛି, ପୁଣି ଥରେ ଆପଣଙ୍କର ଏ ଯେଉଁ ହେଡ଼ଲାଇନ୍ ସାଙ୍ଗରେ ବି ମୁଁ ଇଏ କଲି, ଉପେକ୍ଷିତ ଓଡ଼ିଶା କେମିତି ହେଲା? ଉପେକ୍ଷିତ ଓଡ଼ିଶା ଯଦି ସର୍ବାଧିକ ଲାଭ ପାଇଥାଏ ଓଡ଼ିଶା, ତାହେଲେ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ସରକାରରେ ଓଡ଼ିଶା ସବୁଠୁ ଅଧିକ ଲାଭାନ୍ୱିତ ହେଇଛି। ଉପେକ୍ଷିତ କେଉଁ ଆଧାରରେ ଆପଣ କହୁଛନ୍ତି କ'ଣ, ସେଟା ଆପଣ ହିଁ ଜାଣିଥିବେ। ଦ୍ୱିତୀୟ ଜିନିଷ ଆସୁଛି ଯେଉଁ ମନ୍ତ୍ରିମଣ୍ଡଳ କଥା ବର୍ତ୍ତମାନ ବାରମ୍ବାର କହୁଛନ୍ତି ଆପଣ। ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମ ଓଡ଼ିଶାର ଇଏ, ଓଡ଼ିଶା ମାଟିର ପୁଅ। ଆପଣ ଯଦି ତାଙ୍କୁ ଅଲଗା ବୋଲି ଭାବୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ସିଏ ଆମ ପାଇଁ ଗର୍ବ ଆଉ ଗୌରବ।
ଅର୍ଜୁନ ମୁଣ୍ଡାଙ୍କୁ ମଧ୍ୟ ସେଇଭଳି ହିସାବକୁ ନିଆଯାଇପାରେ।
ନିଆଯାଇପାରେ, ଆପଣ ନେଇପାରନ୍ତି, କିଛି ମନା ନାହିଁ। ତେଣୁ ଯିଏ ଓଡ଼ିଶାର ତାଙ୍କୁ ଓଡ଼ିଶାର ବୋଲି କହିବାରେ କ'ଣ ଅସୁବିଧା ଅଛି?
କିନ୍ତୁ ଯେଉଁମାନେ ପ୍ରତ୍ୟକ୍ଷ ନିର୍ବାଚିତ ତାଙ୍କର ଗୁରୁତ୍ୱ ନାହିଁ।
ମୁଁ ଭାବେ ଯେ ମଧ୍ୟପ୍ରଦେଶ, ଦିଲ୍ଲୀରେ ବି ଯୋଉ ଓଡ଼ିଆ ରହିଛନ୍ତି ସେମାନେ ବି ଓଡ଼ିଆ, କିନ୍ତୁ ଡୋମିସାଇଲ ଦୃଷ୍ଟିରୁ ଦେଖିବାକୁ ଗଲେ, ରାଜନୀତିକ କୋଟା ଦେଖିବାକୁ ଗଲେ ସେଟା ଡିଫରେଣ୍ଟ ବୋଲି। ଏ ଦେଶଟା ଆମର।
ଏ ଦେଶରେ ଯିଏ ଯୋଉ ପ୍ରାନ୍ତରେ ରହିବ, ସେଇଥିପାଇଁ ତ ଆମେ 370 ଉଚ୍ଛେଦ କରିବା ପାଇଁ ଚେଷ୍ଟା କରୁଛୁ ଯେ କାଶ୍ମୀରକୁ ଇଣ୍ଟିଗ୍ରେଟ୍ କର ବୋଲି।
ରାଦର ଆମ
ମୋ ଦେଶରେ ଯୋଉଠି ମୁଁ ରହିବି, ସେଠି ମୋ ଦେଶ, ମୋର ରିଜନାଲ ଆଇଡେଣ୍ଟିଟି କି ମୁଁ ଭୁଲିବିନି। ତା ମାନେ ଜବରଦସ୍ତ ଟାଣି ଓଟାରିକି କହିବେ ଯେ ସିଏ ଓଡ଼ିଶା କୋଟାରେ ହେଇଛନ୍ତି ବୋଲି। କାହିଁକିନା ଦେଖନ୍ତୁ, ରାଜନୀତି, political inclusion state wise quota ବେସିସ୍ରେ ହୁଏ। ଆପଣ ଏ କଥା ଜାଣିଥିବେ। ଦେଖନ୍ତୁ, ହରିୟାଣାରେ ଗୁରୁଗ୍ରାମ, ଅମ୍ବାଲା, ଫରିଦାବାଦ, ଏ ତିନିଟା ଜଣ, ତିନି ଜଣଙ୍କର ଲୋକ ମନ୍ତ୍ରୀ ହେଇଛନ୍ତି। ତେଣୁ
ମୁଁ ଟିକେ ଖାଲି ଇଏ କରିଦଉଛି ଯେ ରାଦର ମୁଁ ଭାବୁଛି ଆପଣଙ୍କ କଥାକୁ ନେଇକରି ହିଁ ମୁଁ ଆଉ ଟିକେ ତା ଜାଗାରେ ଯୋଡ଼ିବାକୁ ଚାହୁଁଛି ଯେ ଆମ ପାଇଁ ଇଏ ଆହୁରି ଗର୍ବ ଆଉ ଗୌରବର ବିଷୟ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗ୍ୟତା ଦୃଷ୍ଟିରୁ ସେ ଓଡ଼ିଶାରୁ ନିର୍ବାଚିତ ନ ହୋଇଥିଲେ ମଧ୍ୟ ସେ ଅନ୍ୟ ଷ୍ଟେଟରୁ ତାଙ୍କୁ ନେଇ ନରେନ୍ଦ୍ର ମୋଦି ତାଙ୍କୁ ତାଙ୍କ କ୍ୟାବିନେଟରେ ରଖୁଛନ୍ତି। ଇଏ ମଧ୍ୟ ଆମ ପାଇଁ ସବୁଠୁ ଆହୁରି ଗୋଟେ ଗର୍ବ ଓ ଗୌରବର ବିଷୟ।
କିନ୍ତୁ ପ୍ରତ୍ୟକ୍ଷ ନିର୍ବାଚନକୁ ଏତେ ଗୁରୁତ୍ୱ ଦିଆଗଲା ନାହିଁ।
ନାଇଁ, ପୁଣି ଆପଣଙ୍କର ସେଟା କହିଲେ ଦୃଷ୍ଟିଭଙ୍ଗୀ କଥା ହଉଛି ଯେ ଗୋଟେ ଗ୍ଲାସଟେ ଯଦି ଅଧା ଫୁଲ କି ଅଧା ଖାଲି, ସେଟା ହଉଛି ଆପଣଙ୍କ ଦୃଷ୍ଟିକୋଣର ବିଷୟ। ଆପଣ ଯେତେବେଳେ ଦୁଇ ଦୁଇ ଜଣ ଦିଏ ମାନେ ଏଠୁ ପାଉଛନ୍ତି ଓଡ଼ିଶାରୁ କ୍ୟାବିନେଟରେ, ମାନେ ଦେଶର କ୍ୟାବିନେଟରେ, ଏଇଟା ହେଉଛି ଗୋଟେ ସେଲିବ୍ରେସନର କଥା, ଏଇଟା ହେଉଛି ଗୋଟେ ଖୁସି ଇଏର ବିଷୟ। ଆପଣ ଯଦି ତା ଦେହରେ ଭାବିବେ ଯେ ନାଇଁ, ଦି ଜଣଙ୍କୁ ଦିଆହେଲାନି, ସମସ୍ତ ଦେଇ ଦେଇଥାନ୍ତେ, ଆମର 57 ଜଣ ଏମପି ବି ନାହାନ୍ତି, ଆମର ଟୋଟାଲ 21। ଆପଣ ଯଦି କହିବେ ସବୁ 57 ଜଣ ଯାକ ମନ୍ତ୍ରୀ ହେଲେ କାଲି 57 ଜଣ ଓଡ଼ିଶାରୁ ହୋଇଥାନ୍ତେ, ଇଏ ଆଶା କରିବା ଇଏ କରିବାରେ କୌଣସି ଇଏ ନାହିଁ। କିନ୍ତୁ ଇଏ ସବୁ ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ ଭିତ୍ତିହୀନ ଏ ପ୍ରକାର ପ୍ରସଙ୍ଗ।
ଶ୍ରୀଯୁକ୍ତ ମହାନ୍ତି ଯୋଉଟା କହୁଛନ୍ତି, ସେତିକି ଗୁରୁତ୍ୱ ନୁହଁ, ଓଡ଼ିଆ ହିସାବରେ ଦିଆଯାଇଛି, କିନ୍ତୁ ଯୋଉ ଲୋକମାନେ ଯାହାକୁ ନିର୍ବାଚିତ କରିକି ଛାଡ଼ିଛନ୍ତି, ସାଂସଦ ହିସାବରେ ପାର୍ଲାମେଣ୍ଟକୁ ଛାଡ଼ିଛନ୍ତି, ଲୋକଙ୍କର ବି କିଛି ଆଶା ନିଶ୍ଚିତ ଥିବ ଯାହାକୁ ନିର୍ବାଚିତ କରିଛନ୍ତି ଏଥରକ।
ସୁଧାଂଶୁ ବାବୁ ଶୁଣନ୍ତୁ, ଜଣେ ପ୍ରଧାନମନ୍ତ୍ରୀଙ୍କ ପାଇଁକା ସବୁ ଷ୍ଟେଟ୍ ଗୋଟେ ଗୋଟେ ତାଙ୍କର ନିଜର, ସେ ଗୋଟେ କୋଉଠି ପାତର ଅନ୍ତର କରିବା ଲୋକ ନୁହନ୍ତି। ହଁ, ପଲିଟିକାଲ ଇକ୍ୱେସନ୍ସ ଦେଖିକିନା କେତେବେଳେ କମ୍ ବେଶୀ ହୁଏ, ସେଥିରେ କିଛି ମାଇଣ୍ଡ କରିବାର ନାହିଁ ଯେ ଓଡ଼ିଶାରୁ କମ୍ ହେଲା, ହରିୟାଣାରୁ ଅଧିକା ହେଲା କି କ'ଣ। ଯୋଉଠି ଯୋଉଠି ପଲିଟିକାଲ କମ୍ପଲସନ୍ସ ଥାଏ, ସେଠି ଜାଗାରେ ତାଙ୍କର ସେଇଟା ବି ରିଫ୍ଲେକ୍ଟ ହୁଏ ସିଲେକ୍ସନରେ। ଏଇଟା ବହୁତ ସ୍ୱାଭାବିକ କଥା। ଆଉ ଗର୍ବର କଥା ଯେଉଁ ରାଜେଶ ବାବୁ କହିଲେ, ମୋ ପାଇଁକା ମୋ ଦେଶର ସବୁ ମନ୍ତ୍ରୀ ଗର୍ବର ଲୋକ। ଏଥିରେ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମୁଁ ଗର୍ବିତ ନୁହେଁ। ମୁଁ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଯେତେ ଗର୍ବିତ, ନୀତିନ ଗଡ଼କରୀଙ୍କ ପାଇଁ ସେତିକି ଗର୍ବିତ, ତାଙ୍କ ପାଇଁ ତ ଗର୍ବିତ। ଏଠି କାହିଁକି ଯେ ବେସିକାଲି ଯେ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟରକୁ ଆମେ ଯେତେବେଳେ ଗୋଟେ ପାର୍ଟିକୁ ଆମେ ଭୋଟ ଦେଇଛୁ ବା ଜନସାଧାରଣ ଭୋଟ ଦେଇଛନ୍ତି, ସେମାନେ ତାଙ୍କ ଯେଉଁମାନେ ଦାୟିତ୍ୱ ଦେଇଛନ୍ତି। ଦେଖନ୍ତୁ, ଗୋଟେ ପାର୍ଟିରେ ମୁଁ ଆପଣଙ୍କୁ ଫଣ୍ଡାମେଣ୍ଟାଲ୍ସ କଥା କହେ, ଯେଉଁଟାକି ଶୁଭିବ, କିନ୍ତୁ ଏଇଟା ସତ କଥା। ତିନିଟା କ୍ୟାଟାଗୋରୀର ଲୋକ ଥାନ୍ତି। ଗୋଟେ ଲୋକ ଥାନ୍ତି, ସେମାନେ ଇମେଜ୍ ମେକର୍ସ, ଲାଇକ୍ ଆପଣଙ୍କର ମେଘାୱଲ ଅଛନ୍ତି, ଯିଏକି ସାଇକେଲ ଚଲେଇକି ଆସନ୍ତି ଲୋକସଭାକୁ ଏବଂ ଅଫିସିଆଲ କାର୍ ବି ରିମୁଭ୍ କରୁଛନ୍ତି, ଭେରି ଅଷ୍ଟିୟର ଲାଇଫ୍। ପ୍ରତାପ ଷଡ଼ଙ୍ଗୀ ବି ସେଇ କ୍ୟାଟାଗୋରୀରେ ଯିବେ, ଯିଏକି ଗୋଟେ ଦଳର ଇମେଜ୍ ବୁଷ୍ଟିଂ କରିବେ that party has people who are yogis. Yogis ମାନେ ମୁଁ ଏଠି କହୁଛି ଗୋଟେ ଏଇଭଳିଆ ଟର୍ମରେ କହୁଛି, ଯେଉଁମାନେ କି ପ୍ରାୟତଃ ଲକ୍ଜୁରୀରେ ବିଶ୍ୱାସ କରନ୍ତି ନାହିଁ, ହେଲା। ଆଉ କିଛି ରହନ୍ତି ଫିକ୍ସର୍ସ, ଯେଉଁମାନେ ପାର୍ଟିକୁ ଫଣ୍ଡିଂ କରନ୍ତି ଏବଂ ଟ୍ରବଲ୍ ସୁଟିଂ କାମ କରନ୍ତି, ବିଭିନ୍ନ ଆଡ଼େ ଯାଆନ୍ତି। ସେ କ୍ୟାଟାଗୋରୀରେ କେଉଁ କେଉଁମାନେ ଆସୁଛନ୍ତି, ମୋ ନାଁ କହିବିନି, ଆପଣମାନେ ଜାଣନ୍ତି। ଆଉ ଦଳେ ଅଛନ୍ତି ରିଅଲ୍ ଗୋ ଗେଟର୍ସ, ଯେଉଁମାନେ କି କାମ କରନ୍ତି, ଲାଇକ୍ ନୀତିନ ଗଡ଼କରୀ, ସୁଷମା ସ୍ୱରାଜ ଆଗରୁ ଥିଲେ, ଏବେ ବହୁତ ଲୋକ ସେମିତି ଅଛନ୍ତି ଯେଉଁମାନେ କି ଗୋ ଗେଟର୍ସ। ପାର୍ଟିରେ ସବୁବେଳେ ଏଇ ଗୋଟେ କ୍ୟାଟାଗୋରୀ। ବିଜେପିରେ ନର୍ମାଲି ଏଇଟା ଗୋଟେ ସିମ୍ବଲିକ୍, ଏଇଟା ଗୋଟେ ଗାନ୍ଧୀ ପରିବାର ନୁହଁ ଯେ ଏଠି ହୁଇମଜିକାଲି ମୋର ମୁହଁ, ତା ମୁହଁ ମୋତେ ଭଲ ଲାଗିଲା, ମୁଁ ତାକୁ ମନ୍ତ୍ରୀ କରିଦେଲି। ଆଉ ଗୋଟେ ବଡ଼ ଜିନିଷ, ମୋର ବ୍ୟକ୍ତିଗତ ଦୁଃଖ ରହିଗଲା, ମୁଁ ସାଧ୍ୱୀ ପ୍ରଜ୍ଞାଙ୍କୁ ମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଥିଲି, କିନ୍ତୁ ହୁଏତ ତାଙ୍କୁ ମନ୍ତ୍ରୀ କରାଗଲାନି, କିନ୍ତୁ କରାଯିବା କଥା। ଦିଗ୍ବିଜୟ ସିଂ ଭଳିଆ ଲୋକଙ୍କୁ ଯିଏ ହରେଇକି ଆସିଛି ଏବଂ 3.5 ଲକ୍ଷ ଭୋଟରୁ ଉର୍ଦ୍ଧ୍ୱରେ ହରେଇକି ଆସିଛି, ଯେଉଁ ଭଳିଆ ଭଦ୍ରମହିଳା ସେ ଆସିଛନ୍ତି ଏବଂ ମହାନ ଭଦ୍ରମହିଳା, ସେ ତାଙ୍କୁ ମନ୍ତ୍ରୀ ନିହାତି କରିବାର ଥିଲା। ଏବଂ ତାଙ୍କୁ ପବ୍ଲିକ ଯଦି ସେ ରିଫ୍ୟୁଜ୍ କରୁଛନ୍ତି, ସେଇଟା ପବ୍ଲିକ ଷ୍ଟେଟମେଣ୍ଟ ହେବାର ଥିଲା ଯେ ନାଇଁ, ମୋର ସ୍ୱାସ୍ଥ୍ୟଗତ କାରଣରୁ କି ମୁଁ ଅଲଗା ବ୍ୟକ୍ତିଗତ କାରଣରୁ ରିଫ୍ୟୁଜ୍। ଯେମିତି ଅରୁଣ ଜେଟଲୀ କହିଲେ ଯେ ମୁଁ ଇଣ୍ଟରେଷ୍ଟେଡ୍ ନୁହଁ, ସୁଷମା ସ୍ୱରାଜ ଅପ୍ଟେଡ୍ ଆଉଟ୍।
ସେଇ କଥା ନେଇ ମୁଁ ରାଜେଶ ପଟ୍ଟନାୟକ
ପାର୍ଟି ସେମାନଙ୍କୁ ଅଫର ଦେବାର ଥିଲା।
ହଁ, ସେଇ କଥା ରାଜେଶ ପଟ୍ଟନାୟକ କଥା ଯିବାକୁ ଚାହୁଁଛି। ଶ୍ରୀ ପଟ୍ଟନାୟକ, ଯୋଉ କଥା ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ରାଜନୈତିକ ମହଲ ମଧ୍ୟ ବିଚାରକୁ ନେଉଛନ୍ତି କି ଯୋଉ ଏଇ ଚୟନ କରାଯାଇଛି, କାହାକୁ ମନ୍ତ୍ରୀ କରାଗଲା, କାହାକୁ କରାଗଲା ନାହିଁ। ଆଗରୁ କୁହାଯାଉଥିଲା, ଆପଣ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ ବା ଆଡଭାନୀଙ୍କ ସମୟରେ ସୁଷମା ସ୍ୱରାଜ ଏବଂ ଅରୁଣ ଜେଟଲୀଙ୍କୁ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ମୋଦିଙ୍କର ଏଇ ସେକେଣ୍ଡ ଟର୍ମ ବେଳକୁ ଗୋଟେ ନୂଆ ଚିତ୍ର ସାମ୍ନାକୁ ଆସିଲାଣି ଆଉ ସେମାନଙ୍କୁ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ। ଯଦିଓ ଜୁଏଲ ଓରାମ ମଧ୍ୟ ତାଙ୍କ ସମୟରେ ମନ୍ତ୍ରୀ ଥିଲେ, ସେ ସେତେବେଳେ ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ମୋଦି ଗୋଟେ ନୂଆ ଟିମ୍ କରିବାକୁ ଚାହୁଁଛନ୍ତି, ଗୋଟେ ନୂଆ ରୂପ ଦେବାକୁ ଚାହୁଁଛନ୍ତି, ଗୋଟେ ନୂଆ ଲୋକଙ୍କୁ ନେଇ ବା ନୂଆ ଦଳ ଗୋଟେ ଗଢ଼ିବାକୁ ଚାହୁଁଛନ୍ତି, ଯୋଉଠି ସୁଷମା ସ୍ୱରାଜ ଭଳିଆ ବ୍ୟକ୍ତି ବିଶେଷ ସିଏ ମଧ୍ୟ ପାଇଲେ ନାହିଁ। ତେଣୁ ଜୁଏଲ ଓରାମ ମଧ୍ୟ ସେଇ ହିସାବରେ ଗୋଟେ ନୂଆ ଟିମ୍ରେ ଏମାନେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି ମୋଦିଙ୍କର।
ସେ ପୁଣି ଥରେ ମୁଁ ସେଇ ବିଷୟକୁ ଦୋହରାଉଛି ଯେ ବୋଧ ହୁଏ ମୋତେ କେଉଁଠି ନା କେଉଁଠି ଲାଗୁଛି ଯେ ଆପଣଙ୍କ ମନ ଭିତରେ ଗୋଟେ କେଉଁଠି ଗୋଟେ ଦ୍ୱିଧା ବା ଦ୍ୱନ୍ଦ୍ୱ ରହିଯାଇଛି, ଯେଉଁଥିପାଇଁ ଆପଣ ସେଇ ପ୍ରକାର ଇଏରୁ ଦୃଷ୍ଟିଭଙ୍ଗୀରୁ ଦେଖୁଛନ୍ତି। ଯାହା କହିଲେ ଅରୁଣ ଜେଟଲୀଜୀ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ମନା କଲେ ମନ୍ତ୍ରୀ ହେବେନି ଭାଇ, ଏବଂ ସୁଷମା ସ୍ୱରାଜ ମଧ୍ୟ ଆପଣଙ୍କୁ ମନ ପକାଇ ଦେଉଛି, ଇଲେକ୍ସନ ଲଢ଼ିଲେ ନାହିଁ, ମନା କଲେ ଯେ ମୁଁ ଇଲେକ୍ସନ ଲଢ଼ିବି ନାହିଁ କି ପ୍ରତ୍ୟକ୍ଷ ରାଜନୀତିରେ ରହିବି ନାହିଁ, ଏ କଥା ସେ କହିଛନ୍ତି, ଏ କଥା ତାଙ୍କର। ତେଣୁ ଜଣେ ଯଦି ସିନିୟର ଲୋକ ଯାହା ଚାହୁଁଛି ତାକୁ ଯଦି ସମ୍ମାନ ଜଣେଇବା ଯଦି କୌଣସି ଅପରାଧ, ତାହେଲେ ସେ ଅପରାଧ ଆମେ କରୁଛୁ। ଆପଣଙ୍କୁ ଯଦି ସେଭଳି ଲାଗୁଛି ଯେ ଜଣେ ସିନିୟର ଲୋକ ତାଙ୍କ ୱିଲ୍ ଏଗେନଷ୍ଟରେ କିଛି କରାଯାଉ, ସେଇଥିପାଇଁ କହୁଛି ଇଏ ହେଉଛି ମେ ବି ଆପଣଙ୍କୁ ମୁଁ ଦୋଷ ଦଉନି, ଗଣମାଧ୍ୟମର କାମ ହେଲା ଯେ ମାନେ କିଛି କଥା ନଥିଲେ ବି ତା ଦେହରୁ କଥା ବାହାର କରିବା।
ତ ଅପ୍ଟ ଆଉଟ୍ କରିଯାଇଛନ୍ତି, ସେମାନଙ୍କୁ
ଏବଂ
ଚର୍ଚ୍ଚା ସୁଷମା ସ୍ୱରାଜ ହୁଏତ ରାଜ୍ୟସଭା ନେଇକି ପଠେଇ ପାରନ୍ତି, ମନ୍ତ୍ରିମଣ୍ଡଳ।
ଯଦି ସେ ଚାହିଁଥାନ୍ତେ ସେ ଲୋକସଭା ଲଢ଼ିଥାନ୍ତେ, ତାଙ୍କୁ କିଏ ମନା କରୁଥିଲା? ସିଏ ନିଜେ ନିଜେ କହିଲେ ଯେ ମୁଁ ଆଉ ପ୍ରତ୍ୟକ୍ଷ ରାଜନୀତିରେ ରହିବି ନାହିଁ ଏବଂ ଇଲେକ୍ସନର ବହୁ ପୂର୍ବରୁ ସେ କଥା ଘୋଷଣା କରିଦେଲେ, ଇଲେକ୍ସନ ପ୍ରୋସେସ ଆରମ୍ଭ ହେବାର ବହୁ ପୂର୍ବରୁ, ଏବଂ ସେତେବେଳେ ମଧ୍ୟ ବହୁ ପ୍ରକାରର ଚେଷ୍ଟା କରାଯାଇଛି ତାଙ୍କୁ ମନେଇବା ପାଇଁ, ଏବଂ ସିଏ କାହିଁକି କଲେ, ତାଙ୍କର ସ୍ୱାସ୍ଥ୍ୟଗତ ହେଇଥାଇପାରେ, ବ୍ୟକ୍ତିଗତ କାରଣ ହେଇଥାଇପାରେ, ସିଏ ନିଜେ ମନା କଲେ। ତେଣୁ ଯଦି ସିନିୟର ଲିଡର ଜଣେ ତାଙ୍କର ନିଜସ୍ୱ ଇଚ୍ଛା ଜାହିର କରୁଛନ୍ତି, ତାକୁ ସମ୍ମାନ ଜଣାଇବା ହେଉଛି ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାର କାମ।
ଓକେ, ସୀତା ମହାନ୍ତି, ଏଇ ଯୋଉ ବିଷୟ ଚର୍ଚ୍ଚାକୁ ଆସୁଛି କି ମୋଦି ଗୋଟେ ନୂଆ ଟିମ୍ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାଫଳରେ ଅରୁଣ ଜେଟଲୀ ମଧ୍ୟ କୋଉଠି ନା କୋଉଠି ଫିଲ୍ କଲେ ନାଇଁ ମୁଁ ଯିବା ଦରକାର, ବା ତାଙ୍କୁ ଯଦି ଗୁରୁତ୍ୱ ଦିଆଗଲା ନାହିଁ ହୁଏତ କିଛି ହେଇପାରେ, ତଥାଗତ ଶତପଥୀଙ୍କ ଭଳିକା ଗୋଟେ ଚିତ୍ର ସାମ୍ନାକୁ ଆସିପାରେ ଯଦି ଆମେ ଉଦାହରଣ ଦେଖିବା। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି କି ଅରୁଣ ଜେଟଲୀ କୋଉଠି ନା କୋଉଠି।
ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟ ବାକଇ ବହୁତ ତାଙ୍କର ନିଜର ଆସେସମେଣ୍ଟ ଅନୁଯାୟୀ ସିଏ ସମୟ ଦେଇପାରିବେ।
ମୁଁ ଆଉ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହୁଁଛି, ଯାହାକୁ ମଧ୍ୟ କିଛି ଗଣ ପ୍ରତିନିଧି ଯେଉଁମାନେ ଅଛନ୍ତି ରାଜନୈତିକ ମହଲରେ, ସେମାନେ କହୁଛନ୍ତି କି ଯେତେବେଳେ ମୋଦି ପ୍ରଥମ କରି ସରକାର ଗଢ଼ିଲେ ସେତେବେଳେ ଅରୁଣ ଜେଟଲୀକୁ ନେବାକୁ ବାଧ୍ୟ ହେଲେ, କାରଣ ଅରୁଣ ଜେଟଲୀଙ୍କ ଯୋଉ ଟିମ୍ଟା ଥିଲା, ଯୋଉମାନଙ୍କୁ ନେଇ ଗୋଟେ ତାଙ୍କ ପଛରେ ଥିଲେ, ସେମାନଙ୍କୁ ନେବାକୁ ବାଧ୍ୟ ହେଉଥିଲେ, କିନ୍ତୁ ଏବେ ସମୟ ଆସିଛି ମୋଦି ସେମାନଙ୍କୁ ଆଉ ଚାହୁଁନାହାନ୍ତି।
ନା, ସେମିତି ଆଦୌ କଥା ନାହିଁ। ଅରୁଣ ଜେଟଲୀଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ନିଜେ ପରିଷ୍କାର ଭାବରେ ପ୍ରେସ୍ କନଫରେନ୍ସ ମିଡ଼ିଆ ସାମ୍ନାରେ ମନା କରୁଛନ୍ତି ଯେ ମୁଁ ଆଉ ଜଷ୍ଟିସ୍ କରିପାରିବିନି ମୋ କାମକୁ, I will concentrate on my health. ସେ କଥା କହିସାରିଛନ୍ତି। ସୁଷମା ସ୍ୱରାଜ ବି ଯଦି ଚାହିଁଥାନ୍ତେ ତାଙ୍କୁ କେହି ଅଟକେଇ ପାରିନଥାନ୍ତେ ମନ୍ତ୍ରୀ ହେବା ପାଇଁ, ସିଏ ବି ଚାହିଁଲେନି। ବାକି ସଇଲା। ସେଇଥିପାଇଁ ମୁଁ କହିଲି ଯେ ସାଧ୍ୱୀ ପ୍ରଜ୍ଞାଙ୍କୁ ବି ଆପଣ ସେଇଭଳିଆ ଜଣେ ଗୋଟେ ଅଫର ଦେଇଥାନ୍ତେ, ଯଦି ସେ ରୁଟ୍ ଅପ୍ଟ ଆଉଟ୍ କରିଯାଇଥାନ୍ତେ ହୁଏତ ଦେଶର ଜନସାଧାରଣ କହିଥାନ୍ତେ ଠିକ୍ ଅଛି, କିନ୍ତୁ ତାଙ୍କ ଭଳିଆ ମୋ ଭଳିଆ ତାଙ୍କ ଭଳିଆ ଯେଉଁ ଅଜସ୍ର ତାଙ୍କର ଯେଉଁ ଫଲୋଅର୍ସ ଅଛନ୍ତି ପୃଥିବୀ ଦେଶ ସାରା, ସେମାନଙ୍କ ମନରେ ଗୋଟେ ବଡ଼ ଆଘାତ ପହଞ୍ଚିଲା। ଏଠି ମୁଁ ସାମ୍ବାଦିକ ହିସାବରେ କହୁନି, ଜଣେ ବ୍ୟକ୍ତି ସାଧାରଣ ଜନତା ହିସାବରେ କହୁଛି ଯେ ସେଟା ଗୋଟେ ମୋଦି ସରକାର କନସିଡର କରିବାର ଥିଲା। ଆଉ ବାକି କ୍ୱିକଲି କହିଦିଏ ଯେ ଦେଖନ୍ତୁ, ବାଜପେୟୀଙ୍କ ସମୟରେ ବାଜପେୟୀଙ୍କର ମେଜରିଟି ନଥିଲା, he was always blackmailed by the supporting parties. କିନ୍ତୁ ମୋଦି ହିଁ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ 2014ରେ ଯାହାଙ୍କର ବିଜେପିର ୱାର୍କିଂ ମେଜରିଟି ଥିଲା। ଏଥର କମ୍ଫର୍ଟେବଲ ମେଜରିଟି 303 ଅଛି। ବିଜେପି ଯେଉଁ ମନ୍ତ୍ରୀମାନଙ୍କୁ ଏନ୍ଡିଏରେ ଅକାଳୀ ଦଳ ହେଲା କି ରିପବ୍ଲିକାନ ପାର୍ଟିର ବି ଜଣକୁ ମନ୍ତ୍ରୀ ଦେଇଛନ୍ତି ମହାରାଷ୍ଟ୍ରର ଏବଂ ବିଭିନ୍ନ ଜଣଙ୍କୁ ଦେଇଛନ୍ତି, ସେଗୁଡ଼ା ବେସିକାଲି ଗୁଡ୍ ଜେସ୍ଚର ବା ଯଦି ଆମେ ଆମ ମିଡ଼ିଆ ଭାଷାରେ କହିବା ଗ୍ରାଟିସ୍ ବୋଲି କୁହାଯାଇପାରେ। ଏମାନଙ୍କର ଆଉ ସେ ଯେଉଁ ବାର୍ଗେନିଂ ଚିପ୍ ନାହିଁ ଯେ ଧମକାଇବେ ଯେ ଆମେ ନହେଲେ ପଳେଇବୁ। ତେଣୁ ମୋଦି ବର୍ତ୍ତମାନ ଏତେ କମ୍ଫର୍ଟେବୁଲ୍ ଷ୍ଟେଜ୍ରେ ଅଛନ୍ତି ଯେ he can ତାଙ୍କର ଯାହା ଇଚ୍ଛା ସେ ସେଇ ଅନୁଯାୟୀକା ଦେଶଟାକୁ ମୋଲ୍ଡ କରିବେ। କିନ୍ତୁ ଗୋଟେ କଥା ମୁଁ ଦୃଢ଼ ନିଶ୍ଚିନ୍ତ, ମୋଦି ତାଙ୍କ ଶାସନରେ କାମ ହିଁ କରିବେ। ତାର କାରଣ କାମ କାରଣ ଜାଣନ୍ତି, ସେ ବର୍ତ୍ତମାନ ଜାଣିସାରିଲେଣି ଏ ଦେଶରେ କାମ ନ କଲେ ଭୋଟ ମିଳିବା କଷ୍ଟ।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଯଦିଓ ସେ ଏଥର ସଂଖ୍ୟାଧିକ ମାତ୍ରାରେ ଜିତିକି ଆସିଛନ୍ତି ଏବଂ ତାଙ୍କର ସଂଖ୍ୟାଗରିଷ୍ଠତା ରହିଛି, ସେ ଆଉ ବ୍ଲାକମେଲ ହବାର ତାଙ୍କ ପାଖକୁ କେହି କରିପାରିବେ ନାହିଁ, ବ୍ଲାକମେଲ କରିପାରିବେ ନାହିଁ, ତଥାପି ସେ ଏନ୍ଡିଏର ସହଯୋଗୀ ଦଳଗୁଡ଼ିକୁ ଗୁରୁତ୍ୱ ଦେଇଛନ୍ତି।
ଗୁଡ୍ ଜେସ୍ଚର।
ଯଦି ଆମେ ତାକୁ ଉଦାହରଣ ଦେବା, ଯଦି ଲୋକମାନେ ଯେମିତି ଘରେ ଛତା ରଖନ୍ତି, ବର୍ଷା ନ ହଉ ପଛେ ଲୋକେ ଘରେ ଛତା ରଖିଥାନ୍ତି, କାଳେ ବର୍ଷା ବା ଛତା ୟୁଜ୍ କରି ପରବର୍ତ୍ତୀ ମୁହୂର୍ତ୍ତରେ, ତାକୁ ମଧ୍ୟ ହିସାବକୁ ଦେଖିକି ସେଭଳି କିଛି କରାଯାଇଥାଇପାରେ।
ଇସ୍ୟୁ ସେୟା ନୁହେଁ। ଯେତେବେଳେ ମହାଗଠବନ୍ଧନ ଆରମ୍ଭ ହେଲା, ଅନେକ ସମୟରେ ବିଜେପିର ଗୋଟେ ପଲିଟିକାଲ କମ୍ପଲସନ ଥିଲା ଯେ ଛୋଟ ଛୋଟ ପାର୍ଟିଙ୍କୁ ଅଯଥାରେ ମିସଲିଡ୍ ହେଇକିନା ଅପୋଜିସନ ପଟକୁ ଜମ୍ପ କରି ନ ଯିବେ ଯେମିତି। ତେଣୁ ସେ ମ୍ୟାକ୍ସିମମ୍ ହିସାବରେ ଚାହିଁଲେ ଯେଉଁ ଲୋକମାନେ ହୁଏତ ଏଇ ଜିନିଷକୁ ଫିଟ୍ ଇନ୍ କରିପାରୁନାହାନ୍ତି, ଯେମିତି ରିପବ୍ଲିକାନ ଦଳ ମହାରାଷ୍ଟ୍ରରେ କି ଆପନା ଦଳ ୟୁପିରେ ଏମାନେ ଫିଟ୍ କରୁନାହାନ୍ତି, ଯେଉଁମାନେ କି ଏ ଯେଉଁ ମାୟାବତୀ ଆଣ୍ଡ ସେ ଯେଉଁ ଅଖିଳେଶ ଯାଦବ କମ୍ବିନେସନ୍ ବା କଂଗ୍ରେସ କମ୍ବିନେସନ୍କୁ ଫିଟ୍ କରୁନାହାନ୍ତି, ବେସିକାଲି ଆଣ୍ଟି ମୋଦି କମ୍ବିନେସନ୍କୁ ଫିଟ୍ କରୁନାହାନ୍ତି। ଦେଶରେ ଯେ ଆଣ୍ଟି ମୋଦି ତାର ସେ ଦେଶରେ ସେ ଦେଖିବେ ଅଟୋମେଟିକ୍ ତାଙ୍କୁ ହିନ୍ଦୁମାନେ ବି ଖରାପ ଲାଗୁଛନ୍ତି, ତାଙ୍କୁ ଦେଶ ବି ଖରାପ ଲାଗୁଛି, ଏସବୁ ଜିନିଷ ଖରାପ ଲାଗୁଛି। ତେଣୁ ଏସବୁ ଦେଖିବାକୁ ଗଲେ ଅନେକ ସମୟରେ ସେମାନେ ତାଙ୍କୁ ସାଙ୍ଗରେ ନେଇ ଚାଲେ, ସାଙ୍ଗରେ ନେଇ ଚାଲିଲା ପରେ ମୁଁ ମେଜରିଟି ପାଇଲା ପରେ ବି ମୋଦି ତାଙ୍କୁ ବିଟ୍ରେ କରିପାରିଥାନ୍ତେ, କିନ୍ତୁ ଗୋଟେ ସଂସ୍କାର ଅଛି, ରାଜନୈତିକ ସଂସ୍କାର ଅଛି, ସେ ସଂସ୍କାର ଦ୍ୱାରା ସେ ତାଙ୍କୁ ବିଟ୍ରେ କଲେ।
ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ, ନାଇଁ, ମୁଁ ସେଇଠି ଯୋଡ଼ିବାକୁ ଚାହୁଁଛି ଯେ ଯେଉଁଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଦିନ ଇଏ ଏନ୍ଡିଏର ନେତା ହିସାବରେ ତାଙ୍କୁ ନିର୍ବାଚିତ କରାଗଲା, ସେଇଦିନ ସଂସଦରେ ସେ ୟା ଉପରେ ସ୍ପଷ୍ଟ ମତ ରଖିଛନ୍ତି ଯେ ଏନ୍ଡିଏ ଆରମ୍ଭ ହୋଇଥିଲା ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏବଂ ଏନ୍ଡିଏ ଆମ ପାଇଁ ସେ ଗୋଟେ ମାନେ ଇଏ ଅଫ୍ କନଭିନିଏନ୍ସ ନୁହେଁ, ଏଇଟା ଆମ ପାଇଁ ଗୋଟେ କମିଟମେଣ୍ଟ। କହିଲେ ଯେ ଏନ୍ଡିଏର କହିଲେ 300 ଛାଡ଼ି 350 ଯେତେ ସଂଖ୍ୟା ଆସିଲେ ବି ବିଜେପିର ଏନ୍ଡିଏ ହେଉଛି ଆମର କମିଟମେଣ୍ଟ। ଆମ ସାଙ୍ଗରେ ଥିବା ଦଳମାନଙ୍କ ବିଜେପିର ଇତିହାସ ଆପଣ ଦେଖନ୍ତୁ, ବିଜେପି କେବେ ବି ତାର ସହଯୋଗୀ ଦଳର ହାତ ଛାଡ଼ି ନାହିଁ। ସହଯୋଗୀମାନେ ଯଦି କିଏ କେତେବେଳେ ତାଙ୍କର ସୁବିଧା ପାଇଁ ଛାଡ଼ିଥିବେ ସିଏ ଅଲଗା କଥା, ବିଜେପି ନିଜ ପକ୍ଷରୁ କେବେ ହେଲେ କୌଣସି ସହଯୋଗୀ ଦଳର ହାତ ଛାଡ଼ି ନାହିଁ ଆଜି ଯାଏଁ। ଇଏ ହେଉଛି ବିଜେପିର ଇତିହାସ, ଇଏ ହେଉଛି ଆମର ଲୋକଙ୍କ ପ୍ରତି କମିଟମେଣ୍ଟ। ଆମେ ଯାହା କମିଟ୍ କରୁ ସେୟା ହିଁ କରୁ। ସେଥିପାଇଁ ଆଜି ମାନ୍ୟବର ନରେନ୍ଦ୍ର ମୋଦି ଖାଲି ଭାରତବର୍ଷରେ ନୁହଁ, ବିଶ୍ୱର ଗୋଟେ ନେତା ହିସାବରେ ତାଙ୍କୁ ଲୋକପ୍ରିୟ ନେତା।
ତ ଆପଣଙ୍କ କଥା ଆଉ ଗୋଟେ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି, ଯଦିଓ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିଛି, କେବେ ବି ସେ ତାର ହାତ ଧରିଥିବା ଦଳଗୁଡ଼ିକ ତା ସହିତ ଥିବା ଦଳଗୁଡ଼ିକୁ ଛାଡ଼ି ପାରୁନାହିଁ, ହୁଏତ ନିଜ
ଛାଡ଼େ ନାହିଁ, ଛାଡ଼ି ପାରୁନାହିଁ, ନାହିଁ ଛାଡ଼େ ନାହିଁ, ଇଏ ହେଉଛି ଆମର ଚରିତ୍ର।
ଛାଡ଼େ ନାହିଁ। ନିଶ୍ଚିତ ଭାବରେ ସେଥିପାଇଁ ନିଜ ଦଳରୁ ଅଧିକ ମାତ୍ରାରେ ବିଭିନ୍ନ ରାଜ୍ୟରୁ ସାଂସଦମାନେ ନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦେଇପାରୁନାହିଁ, କାରଣ ଏପଟେ ସହଯୋଗୀ ଦଳଙ୍କୁ ଖୁସି କରି ରଖିବାକୁ ପଡ଼ିବ।
ନାଇଁ, ଖୁସି କରିବା ସେଇ କଥା, ଆପଣଙ୍କର ଗୋଟେ କମିଟମେଣ୍ଟଟାକୁ ଆପଣ ଖୁସି ଦୁଃଖ କାହାକୁ ଇଏ ଏଜ୍ ଆଙ୍ଗେଲରେ ଦେଖାଯାଏ ନାହିଁ। ଏଇଟା ହେଉଛି it's a commitment. ଯୋଉ କଥା କହିଲେ ଯେ ଏନଡିଏ is a commitment,
ତେଣୁ ଏନଡିଏ କୁ ସେତିକି ଭାଗ ଦେବାକୁ ପଡ଼ିବ ତାଙ୍କୁ।
ଦବାକୁ ଭାଗ ବୋଲି କିଛି ନାହିଁ, ସେ ସେଥିପାଇଁ କହିଲେ ସିମ୍ବଲିକ ହିସାବରେ ପ୍ରତି ଇଏରୁ ମାନେ ଘଟକ ଦଳଙ୍କଠୁ ଜଣ ଜଣଙ୍କୁ ବି ମନ୍ତ୍ରୀ ନେଇଛନ୍ତି ବର୍ତ୍ତମାନ। ସେମିତି ନେଇ ତାଙ୍କର ବି ନମ୍ବର୍ସ ଥାଇପାରେ, କାହାର ଅଧିକା ନମ୍ବର ଥାଇପାରେ, କାହାର କମ୍ ନମ୍ବର୍ସ ଥାଇପାରେ। ତେଣୁ ସେଇଟା ହେଉଛି ବର୍ତ୍ତମାନ ସିଏ କହିଲେ ଯେ ଆମର କମିଟମେଣ୍ଟ ଟୁ ଅଦର ପାର୍ଟିଜ ଯେଉଁମାନେ ଆମର ଆଲାଏନ୍ସରେ ଅଛନ୍ତି, ଆଲାଏନ୍ସ ପାର୍ଟନର୍ସ, ସେଇଟା ସବୁଦିନ ପାଇଁ ବଜାୟ ରହିବ। ସେଟା ଏନଡିଏ 3ରେ ବି ବଜାୟ ରହିବ, ଆପଣଙ୍କୁ ମୁଁ ଆଜିଠୁ କହୁଛୁ।
ଶ୍ରୀଯୁକ୍ତ ମହାନ୍ତି, ଯୋଉଟା କୁହାଯାଉଛି ନିଶ୍ଚିତ ଭାବରେ ଯେତିକି ଅଛନ୍ତି ଏନଡିଏର ସହଯୋଗୀ ଦଳ ତାଙ୍କୁ ତ ଯାହା ବି ହେଲେ ରଖିବାକୁ ପଡ଼ିବ ମନ୍ତ୍ରିମଣ୍ଡଳ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇଛି। ଯଦିଓ ନିଜ ଦଳରେ ଅଧିକ ସାଂସଦ ଅଛନ୍ତି, ତେଣୁ ତାଙ୍କୁ ଗୁରୁତ୍ୱ ନଦେଲେ ଚଳିବ, କିନ୍ତୁ ତାଙ୍କୁ ସେତିକି ଗୁରୁତ୍ୱ ଦେବାକୁ ପଡ଼ିବ ଯେଉଁମାନେ ସହଯୋଗୀ ଦଳ ଅଛନ୍ତି। ସେଇଟା ଗୋଟେ ଯାହା ସାମ୍ନାକୁ ଆସୁଛି, ସେଥିପାଇଁ ଓଡ଼ିଶାରୁ କମିଲା।
ନାଇଁ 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 ନାଇଁ, ସେ ରାଜେଶ ବାବୁ ଯେଉଁ କହିଲେ କମିଟମେଣ୍ଟ ବୋଲି, ୱେଲ୍ that's ଅ ଫ୍ୟାକ୍ଟ। କମିଟମେଣ୍ଟ ନୁହେଁ କାହିଁକି? ଯଦି ମୁଁ ଜଣଙ୍କୁ ସାଙ୍ଗରେ ନେଇଛି ତାକୁ ମଝି ନଈରେ ତ ଫୋପାଡ଼ି ଦେବିନି। ତେଣୁ ମୋଦି ତାଙ୍କର ହିସାବରେ ଦେଖିଲେ, ଧର ଦେଖନ୍ତୁ
ଆମେ ନିଜ ଦଳୀୟ ନେତାଙ୍କୁ ବୁଝେଇ ପାରିବା, କିନ୍ତୁ ତାଙ୍କୁ ତ ବୁଝେଇ ପାରିବା
ନା। ନା ନା, ସେଥିପାଇଁ କି ନୁହଁ, ସେମାନେ ଯେ ୱିଡ୍ର କରିଗଲେ ଯେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ ତା ନୁହଁ, ସେ ବାଜପେୟୀଙ୍କ ସମୟରେ
ପରବର୍ତ୍ତୀ ମୁହୂର୍ତ୍ତ ପାଇଁ ଆବଶ୍ୟକତା ନିଶ୍ଚିତ ପଡ଼ିବ ତାଙ୍କୁ। ନା
ନା ନା, ଆବଶ୍ୟକତା ପଡ଼ିପାରେ ନ ପଡ଼ିପାରେ। ମୁଁ ରାଜେଶ ବାବୁଙ୍କ ଭଳିଆ ଆଶାବାଦୀ ନୁହଁ ଯେ ଏନଡିଏ 3 ଆସିବ ବୋଲି ଦେଶରେ, ବୁଝିପାରିଲେ? ହୁଏତ ଆସିବି ପାରେ, କିନ୍ତୁ ମୁଁ ଆଜିଠୁ ସେ କଥାଟା ପ୍ରେଡିକ୍ଟ କରିବି ନାହିଁ। ତାର କାରଣ ହେଲା ଯେ ଯଦି ମୁଁ ଦେଖିବି ଯେ ମୋ ପାଖରେ ଷ୍ଟ୍ରଙ୍ଗ ଲୟର ଅଛି, ମୁଁ କାହାକୁ ସାଙ୍ଗରେ ବି ନ ନେଇ ବି ପାରେ। ସେଇଟାକୁ ରାଜନୀତିରେ 5 ବର୍ଷ ପରର ସ୍ୱରୂପ କ'ଣ ହେବ ସେ କଥାଟା କଳ୍ପନା କରିବାର ଧୃଷ୍ଟତା ମୁଁ କରିବି ନାହିଁ ରାଜେଶ ବାବୁଙ୍କ ଭଳିଆ।
ଓକେ, ହଁ, ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟିଲ୍ ନୁନ୍ର ଆଜିର ଆଲୋଚନାକୁ ଉପେକ୍ଷିତ ଓଡିଶା। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କିଭଳି ଭାବରେ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଅଧିକ ସାଂସଦ ମନ୍ତ୍ରୀ ସାମିଲ ହେବେ ବୋଲି ଯାହା ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା, ତାହା ହେଲା ନାହିଁ। କେବଳ 2 ଜଣଙ୍କୁ ମିଳିଲା ଓଡ଼ିଆ ହିସାବରେ ମନ୍ତ୍ରିମଣ୍ଡଳରେ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ। ଯଦି ଆମେ ସାଂସଦ ହିସାବ ଦେଖିବା, 8 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ ନିର୍ବାଚିତ ହୋଇଥିବା ଜଣେ ମାତ୍ର ସାଂସଦକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମିଲ କରାଯାଇଛି, ପ୍ରତାପ ଷଡ଼ଙ୍ଗୀଙ୍କୁ, ଆଉ 7 ଜଣଙ୍କୁ ନିରାଶ ହେବାକୁ ପଡ଼ିଛି। ଶ୍ରୀଯୁକ୍ତ ଯଦି ଦେଖିବା ରାଜେଶ ପଟ୍ଟନାୟକ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ମଧ୍ୟ ସେ ବିଷୟ ବିଷୟରେ ଆଲୋଚନା କରିଛେ, ଗୋଟେ କଥାକୁ ଛାଡ଼ି ଦେଇଛି, ଯେଉଁ କଥାକୁ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି କହୁଥିଲେ ଜୁଏଲ ଓରାମଙ୍କ ପ୍ରସଙ୍ଗକୁ। ଜୁଏଲ ଓରାମ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ, ପୂର୍ବରୁ ଅନେକବାର ମନ୍ତ୍ରୀ ଅଛନ୍ତି, ତାଙ୍କୁ କିନ୍ତୁ ବିଚାରକୁ ନିଆଗଲା ନାହିଁ। ଗୋଟେ କଥା ଯାହା ତାଙ୍କର ଉଦାହରଣ ଥିଲା, ତାଙ୍କର ପରଫର୍ମାନ୍ସ ହୁଏତ ଭଲ ନଥିଲା, ହୁଏତ ଅର୍ଜୁନ ମୁଣ୍ଡାଙ୍କୁ ଟ୍ରାଇବାଲ ମିନିଷ୍ଟ୍ରି ଦେବା ନେଇ ସେଭଳି କିଛି ଯୋଜନା ରଖିଥାଇପାରନ୍ତି ମୋଦି, ସେ ଦୃଷ୍ଟିରୁ ହୁଏତ ଜୁଏଲଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ, ବା ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟିଭଙ୍ଗୀ ଯଦି ଦେଖିବା।
ଯେ କୋଉ ଦୃଷ୍ଟିଭଙ୍ଗୀ ଆପଣ, ପୁଣି ମୁଁ ସେଇ କଥା କହୁଛି ବାରମ୍ବାର ଯେ ତାର ଉତ୍ତର ପ୍ରକୃତରେ ଜୁଏଲ ଓରାମ କାହିଁକି ଦିଆଗଲା ନାହିଁ, ତାର ଉତ୍ତର ଦେବା ପାଇଁ ମୁଁ ବି ଅଧିକୃତ ନୁହଁ। ଇଏ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାଧୀନ କଥା। କୋଉ ମାପକାଠିରୁ ଦିଆଗଲା ନାହିଁ ସେ କଥା ବି ପ୍ରଧାନମନ୍ତ୍ରୀ ହିଁ ଜାଣିଛନ୍ତି। ତେଣୁ ଆପଣଙ୍କର ଆଶା ସ୍ୱାଭାବିକ, ଆମର ସମସ୍ତଙ୍କର ଆଶା ରହିବା ସ୍ୱାଭାବିକ ଯେ ଆମର ଓଡ଼ିଶାରୁ ହିଁ ସମସ୍ତେ ମନ୍ତ୍ରୀ ହୁଅନ୍ତୁ ବୋଲି। ଯେମିତି କହିଲେ, ଯିଏ ଯେଉଁ କନଷ୍ଟିଚୁଏନ୍ସିରୁ ଯିଏ ଯାହାକୁ ନିର୍ବାଚିତ କରିଛନ୍ତି, ସିଏ ବି ଚାହୁଁଥିବେ ଯେ ତାଙ୍କ ନେତା ହିଁ ମନ୍ତ୍ରୀ ହୁଅନ୍ତୁ। ତେଣୁ ସେଇଟାରେ କୌଣସି ତାର ଇଏ ନାହିଁ, ଲଜିକ୍ ନାହିଁ। ଦ୍ୱିତୀୟ ଜିନିଷ, ଯେଉଁ ଅର୍ଜୁନ ମୁଣ୍ଡାଙ୍କ କଥା କହୁଛନ୍ତି, ହୁଏତ ଏଥିପାଇଁ ହେଇଥାଇପାରେ, ଝାଡ଼ଖଣ୍ଡରେ ବି ଆଗକୁ ନିର୍ବାଚନ ଅଛି, ତେଣୁ ହୁଏତ ତାଙ୍କୁ ସେଥିପାଇଁ ଦିଆଯାଇଥାଇ ପାରିଥାଏ, ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇ ପାରିଥାଏ। ତେଣୁ ବହୁ ପ୍ରକାରର ଇଏ ଅଛି ଯାହାକୁ ଆଖି ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଟିମ୍ ସେ ଇଏ କରିଛନ୍ତି। ଆଉ ଆପଣ ବି ଅଯଥାରେ ଗୋଟେ ଆକଳନ କରିବା ଯେ ତାଙ୍କର ପରଫର୍ମାନ୍ସ କି ଇଏ, ମୋତେ କାହିଁ କୋଉଠି ତ ଜୁଏଲ ଓରାମଙ୍କର ପରଫର୍ମାନ୍ସରେ କିଛି କମି ଦେଖାଗଲା ଭଳିଆ ଲାଗୁନଥିଲା।
ନାଇଁ, ଆପଣଙ୍କୁ ତ ଲାଗିନପାରେ, ପ୍ରାଇମ ମିନିଷ୍ଟରକୁ ଲାଗିଥାଇପାରେ।
ନାଇଁ, ସେଇଟା କିଏ ଜାଣିଲା? ପ୍ରାଇମ ମିନିଷ୍ଟର ତ କହିନାହାନ୍ତି କୋଉଠି।
ନା, ନା, କେହି ଜାଣିନାହାନ୍ତି।
ନାଇଁ, ସେଇଟା ଆପଣ, ମୁଁ ସେଥିପାଇଁ କହିଲି
ଆପଣ ତ ମୁଁ କହିବା ଇମ୍ପୋର୍ଟାଣ୍ଟ ନୁହେଁ।
ହଁ, ସେଥିପାଇଁ କହିଲି ନା, ସେଇଟା ଆପଣ ଭାବିବା।
ଜଣକୁ ଡ୍ରପ୍ କରାଯିବା ପଛରେ ଯୋଉ ଯୋଉ କ୍ରାଇଟେରିଆ ଥାଏ, ସେଇ ସେଇ କ୍ରାଇଟେରିଆ ଗୁରାକୁ ମୁଁ ଅତି ଆଗରୁ କହିଲି। ସେଥିରେ ମୋର ବ୍ୟକ୍ତିଗତ ମତ କିଛି ନାହିଁ। ନର୍ମାଲି ଏଇ କ୍ରାଇଟେରିଆ ମାନଦଣ୍ଡରୁ ମନ୍ତ୍ରୀମାନଙ୍କୁ ଡ୍ରପ୍ କରିବାର ଥିଲେ ଡ୍ରପ୍ କରାଯାଏ। ସେଥିରେ ପ୍ରାୟ ପଲିଟିକାଲ ହୁଇମ୍ସ ନଥାଏ। ହଁ, ବେଳେବେଳେ ଅତି କ୍ଷମତାଶାଳୀ ହେଇଥିଲେ ଲାଇକିଂ ଡିସଲାଇକିଂ ବି ଗୋଟେ ଫ୍ୟାକ୍ଟର ଅଛି, କିନ୍ତୁ ପ୍ରାୟତଃ ମୋଦିଙ୍କ ସରକାରରେ ସେସବୁଟା ନାହିଁ।
ନାଇଁ, ମତେ କାହିଁ ଲାଗୁନି।
ନାଇଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଗ୍ରହଣ କରନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଦୁଇ ଜଣ ଥିଲେ ମନ୍ତ୍ରୀ। ଜୁଏଲ ଓରାମ ପୁନର୍ବାର ଜିତିକି ଆସିଲେ, ତାଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱ ଦିଆଗଲା।
ସେଟା ଆପଣଙ୍କୁ ଲାଗୁଛି ଗୁରୁତ୍ୱ ଦିଆଗଲା ନାହିଁ ବୋଲି। ଆଗାମୀ ଦିନରେ ହୁଏତ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଇଏ ମିଳିପାରେ, ଦାୟିତ୍ୱ ମିଳିପାରେ। ଆପଣ କାହିଁ ଭାବୁଛନ୍ତି? ଯେତେବେଳେ ଆମର ଇଏର ସାଙ୍ଗଠନିକ ବିସ୍ତାର ହେବ, ସେତେବେଳେ ହୁଏତ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆହୁରି ୟାଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। କାହାକୁ ମନରେ ରଖିକିରି କ'ଣ କରୁଛନ୍ତି ସର୍ବୋଚ୍ଚ ନେତୃତ୍ୱ, ଆମେ ସେ କଥା ଜାଣିବା ଏବଂ ତା ଉପରେ ଟିପ୍ପଣୀ କରିବା ମତେ କାହିଁ ଲାଗୁନି ଯେ ଆମର
ଆପଣ ରାଜ୍ୟ ବିଜେପିର ନେତୃ ମଣ୍ଡଳ ହିସାବରେ ଆପଣ କିଛି ଅନୁଭବ କରୁନାହାନ୍ତି ସେପରି କିଛି?
ନା, ନିଶ୍ଚୟ ଆମେ ଖୁସି। ଆମର ଓଡ଼ିଶାରୁ ଦୁଇ ଦୁଇ ଜଣ, ମାନେ ଯେତେବେଳେ ସମଗ୍ର ଭାରତବର୍ଷରେ ଏତେ ବଡ଼ ଜନାଦେଶ ମିଳିଛି ଏବଂ ବହୁ ରାଜ୍ୟରୁ, ମାନେ ଯେମିତି 62 ୟୁପିରୁ ସେଭଳି ଯେତେବେଳେ ଆସୁଛନ୍ତି, ଆମର ମାତ୍ର 8 ଜଣ ଏଠୁ ନିର୍ବାଚିତ ହେଇ ମଧ୍ୟ ଆମକୁ ଦୁଇ ଦୁଇ ଜଣ ମନ୍ତ୍ରୀ ପଦ ମିଳିଛି। ଆମେ ୟା ଦେହରେ ବହୁତ ଖୁସି। ଏଥିରେ ଦୁଃଖ କରିବାର କ'ଣ ଅଛି?
ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ବାସ୍ତବରେ ଯୋଉ କଥା କୁହାଯାଉଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଦୁଇ ଜଣ ମନ୍ତ୍ରୀ ଥିଲେ ଗତ ମନ୍ତ୍ରିମଣ୍ଡଳରେ ମୋଦିଙ୍କର। ଏଥର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱ ଦିଆଗଲା, କିନ୍ତୁ ଗୁରୁତ୍ୱ ଦିଆଗଲା ନାହିଁ ଜୁଏଲ ଓରାମ, ଯୋଉଟା ଆପଣ କହିଲେ ପରଫର୍ମାନ୍ସ ହୁଏତ ଯାହାକୁ କି ରାଜେଶ ପଟ୍ଟନାୟକ ଗ୍ରହଣ କରୁନାହାନ୍ତି। ତଥାପି ଆପଣ କୋଉ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱ ଦିଆଗଲା ବରଂ ଜୁଏଲକୁ ଗୁରୁତ୍ୱ ଦିଆଗଲା ନାହିଁ, ଯଦିଓ ଜୁଏଲ ଓରାମ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇକି ଆସିଥିଲେ?
ସତ୍ୟ ହେଲା ଯେ ପ୍ରାଇମ ମିନିଷ୍ଟରଙ୍କର ସେଟା ପ୍ରିରୋଗେଟିଭ।
ନିଶ୍ଚିତ ଭାବରେ।
ଏଇଟା ଟେକ୍ନିକାଲିଟିସ୍, କିନ୍ତୁ ସାମ୍ବାଦିକ ହିସାବରେ ଆମେ ସ୍ପେକୁଲେଟ୍ କରିବାର କାମ, because we have sources also. ସେ ସୋର୍ସେସକୁ ସାଧାରଣ ଜନତା ବିଲିଭ୍ କରିପାରନ୍ତି, ରାଜେଶ ବାବୁ ବିଲିଭ୍ କରିପାରନ୍ତି, ନ କରିପାରନ୍ତି, ସେଇଟା ଅଲଗା କଥା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର କଣ୍ଟିନ୍ୟୁଇଟି ପଛରେ ତାଙ୍କର ଅମିତ ଶାହାଙ୍କ ସାଙ୍ଗରେ ଯେଉଁ ପ୍ରଗାଢ଼ ସମ୍ପର୍କ ରହିଛି ବା ବିଶ୍ୱାସ ରହିଛି କି ତାଙ୍କର ଗୋଟେ କଟରୀ ଭିତରେ ସେ ସାମିଲ ଅଛନ୍ତି ବୋଲି ଯାହା ମୋର ଦିଲ୍ଲୀର ସାମ୍ବାଦିକ ବନ୍ଧୁମାନେ କହନ୍ତି, ତା ଦ୍ୱାରା ସେ ବେନିଫିସିଆରୀ ଅଛନ୍ତି। ହ୍ୱେରାଜ ଜୁଏଲ ଓରାମଙ୍କର ସେ ବେନିଫିସିଆରୀ ନାହିଁ। ହେଲା। ଦ୍ୱିତୀୟ କଥା ହେଉଛି ଯେ ଜୁଏଲ ଓରାମ କାହିଁକି ଡ୍ରପ୍ ହେଲେ? ଜୁଏଲ ଓରାମଙ୍କର ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ସେ ଦିଲ୍ଲୀରେ ତାଙ୍କର ମନ୍ତ୍ରିମଣ୍ଡଳର ରହଣି ଭିତରେ ବିଗତ 5 ବର୍ଷ ଭିତରେ ତାଙ୍କର ପବ୍ଲିକ ରିଲେସନ୍ସ ଯେତିକି ସେ କରିବା କଥା କରିନାହାନ୍ତି। ଆଟଲିଷ୍ଟ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସେ ଓଡ଼ିଶାରୁ ନିର୍ବାଚିତ ନ ହୋଇଥିଲେ ମଧ୍ୟ ଓଡ଼ିଶା ସହିତ ବାରମ୍ବାର ତାଙ୍କର ସମ୍ପର୍କ ରହିଛି। ଏକଥା ମୁଁ ତାଙ୍କର ଜଣେ, ମାନେ ଯାହାକୁ କହନ୍ତି ଯେ ଗୋଟେ ତାଙ୍କୁ ଜଣେ ଦୂରରୁ ଦେଖିଲା ଭଳିଆ ଲୋକ, ତାଙ୍କ ସହିତ ମୋ ବ୍ୟକ୍ତିଗତ ମୋର ସମ୍ପର୍କ ନାହିଁ, କିନ୍ତୁ ମୁଁ ଦୂରରୁ ଦେଖିଲା ଭିତରେ ଜାଣିଛି ଯେ ସିଏ ଯେତିକି ପରିଶ୍ରମ ଓଡ଼ିଶାରେ ଆସିକି କରୁଥିଲେ, ଜୁଏଲ ଓରାମ ସେତିକି କରୁନଥିଲେ। ସବୁବେଳେ କହନ୍ତି, ସେ କାନ୍ଦୁଥିଲେ ଯେ ମୋ ମିନିଷ୍ଟ୍ରିରେ କିଛି ନାହିଁ। କିନ୍ତୁ ମୋର କହିବା କଥା ହେଲା ଯେ ଯେକୌଣସି ମନ୍ତ୍ରୀ ମିନିଷ୍ଟର ପୋର୍ଟଫୋଲିଓରେ ବହୁତ କିଛି କରିବାର ଅଛି, ଆପଣଙ୍କର ପାରଦର୍ଶିତା ଦେଖାଇବାର ଅନେକ ସୁଯୋଗ ରହିଛି, ଯେଉଁଟାକି ହୁଏତ ଜୁଏଲ କରୁନଥିଲେ।
କିନ୍ତୁ ଏସବୁ ମୁଁ ସାମ୍ବାଦିକ ହିସାବରେ କହୁଛି। ମୂଳ ଜିନିଷ ହେଲା ଡେମୋକ୍ରାସିରେ ବାରମ୍ବାର ରାଜେଶ ବାବୁ ସେ କଥା କହୁଛନ୍ତି, ମୁଁ ସେ କଥା ଶୁଣିବା ନାହିଁ। ସମସ୍ତେ ସେ ପାଠ ଜାଣିଛନ୍ତି ଯେ it is Prime Minister prerogative, ଓଡ଼ିଶାରେ ଚିଫ୍ ମିନିଷ୍ଟରଙ୍କ ଡିରୋଗେଟିଭ୍ କି ରାଜ୍ୟରେ ଚିଫ୍ ମିନିଷ୍ଟର ଡିରୋଗେଟିଭ୍। ସେ କଥାକୁ ବାରମ୍ବାର ଦୋହଲାଇବାର କିଛି କାରଣ ନାହିଁ। ରାଜନୀତି ସେମିତି ଏ ଦେଶରେ ଚାଲେନି।
ସୀତା ପଟ୍ଟନାୟକ।
ନାଇଁ, ମୁଁ ପ୍ରେରୋଗେଟିଭ କଥା ତ ହଉଛି ସୁନିଶ୍ଚିତ କଥା।
Constitutional କଥା। ଆପଣ ଏଠି constitution କୁ ଦୋହରାଇବାର କିଛି କାରଣ ନାହିଁ।
ଦ୍ୱିତୀୟ ଜିନିଷ, ଆପଣ ଯୋଉ ହିସାବରେ କହୁଛନ୍ତି, ମୋତେ ତ କାହିଁ ସେ ବିଷୟରେ କିଛି ଜଣା ନାହିଁ, ହୁଏତ ମୋର ସୀମିତ ଜ୍ଞାନ ଯୋଗୁଁ ଯୋଉ କୋଟେରୀ ଫୋଟେରୀ କଥା ଆମେ ଦେଖିଛୁ ସାଧାରଣ ଇଏ ହିସାବରେ, କାର୍ଯ୍ୟକର୍ତ୍ତା ହିସାବରେ ଏବଂ ସାଧାରଣ ନାଗରିକ ହିସାବରେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ପରଫର୍ମାନ୍ସ ଥିଲା, that is one of the best in entire 2014ରୁ 19 ମଧ୍ୟରେ।
ଜୁଏଲଙ୍କ ତୁଳନାରେ।
ଯୋଉ ନାଇଁ,
ଏଇଟା ଆପଣଙ୍କୁ କିଏ କହିଲା? ବାଇ ଦ ୱେ, ଏଇଟା ଆପଣଙ୍କୁ କିଏ କହିଲା ଯେ ତାଙ୍କ ପରଫର୍ମାନ୍ସ ବେଷ୍ଟ ଥିଲା?
ଆମେ କହୁଛୁ ନା, ଯୋଉ ଉଜ୍ଜଳା ଯୋଜନା ହଉ, ଯେତୋଟି ସ୍କିମ୍ ତାଙ୍କ ବିଭାଗର ସମସ୍ତ scheme
ଶୁଣନ୍ତୁ, Ujjwala ଯୋଜନା ପ୍ରାଇମ ମିନିଷ୍ଟରଙ୍କ ଯୋଜନା ଥିଲା ରାଜେଶ ବାବୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିଗତ ଯୋଜନା ନଥିଲା।
ହଁ, କିଏ ମନା କରୁଛି? ତାକୁ କାର୍ଯ୍ୟକାରୀ କରିବା ତ ମନ୍ତ୍ରୀଙ୍କର ଦାୟିତ୍ୱ।
ହଁ, କାର୍ଯ୍ୟକାରୀ
ଆପଣଙ୍କର ପ୍ରଥମ ଜିନିଷ ମୁଁ କହୁଛି, ଆପଣଙ୍କୁ ମନ ପକେଇ ଦଉଛି,
ଗଡ଼କରୀ ବି ବହୁତ ଭଲ କାର୍ଯ୍ୟ କରିଛନ୍ତି।
ହଁ, ସେଥିପାଇଁ ତ ସେ ହେଇଛନ୍ତି। ଆମେ ତ ସେଇ କଥା କହୁଛୁ। ଆପଣ ଖାଲି କାହିଁ ଭାବୁଛନ୍ତି ଯେ ନାଇଁ, କଣ ଅଲଗା କିଛି କାରଣ ଯୋଗୁଁ କିଏ ପାଇଲେ ବୋଲି।
ନା, ଆପଣ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ନା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ରାକ୍ ରେକର୍ଡ ଭଲ, ଟ୍ରାକ୍ ରେକର୍ଡ ଭଲ, ଟ୍ରାକ୍ ରେକର୍ଡ ବହୁ ମନ୍ତ୍ରୀଙ୍କ ଭଲ, ସମସ୍ତଙ୍କ ନାଁ ମେନସନ କରନ୍ତୁ।
ହଁ, ସମସ୍ତଙ୍କ ନାଁ ତ ଭଲ। ମୁଁ କହୁଛି, ମନା କରୁଛି କି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଙ୍ଗଲ ଆଉଟ୍ କଲେ ବୋଲି ମୁଁ କହୁଛି ଯେ ଆପଣ ଦେଖନ୍ତୁ, ଡିବିଟି ଟ୍ରାନ୍ସଫର, this is ଯୋଉ ପହଲ ସ୍କିମ୍ ହେଲା।
ନା, ମୁଁ ସିଙ୍ଗଲ କିଛି କରିନି। ମୁଁ କହିଲି ସେ ଓଡ଼ିଶା ସହିତ ସମ୍ପର୍କ ରଖୁଥିଲେ, ତାଙ୍କ ମିନିଷ୍ଟ୍ରି କଥା ବୁଝୁଥିଲେ, ରାଜନୀତିରେ ସେ ଓଡ଼ିଶା ପ୍ରତି ଆକ୍ଟିଭ ଥିଲେ, ଡେସ୍ପାଇଟ୍ ଓଡ଼ିଶାରୁ ଇଲେକ୍ଟେଡ ନ ହେଇକିନା।
ତାଙ୍କର ଆପଣ ଏ କଥା ସ୍ୱୀକାର କରିବାରେ କୋଉଠି ଅସୁବିଧା ଅଛି ଯେ ତାଙ୍କର ପରଫର୍ମାନ୍ସ ଭଲ ଥିଲା ବୋଲି ତାଙ୍କୁ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ନେଇଛନ୍ତି?
ଏମିତି 20 ଜଣ ମନ୍ତ୍ରୀ ବାଦ ପଡିଛନ୍ତି, ପ୍ରମୁଖ 20 ମନ୍ତ୍ରୀ ବାଦ ପଡିଛନ୍ତି ମଧ୍ୟ। ତାଙ୍କର ପରଫର୍ମାନ୍ସ ଭଲ ଥିଲା।
ସେ କଥା ଆପଣ କହୁଛନ୍ତି, ଯଦି ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିକୋଣରୁ ଦେଖାଯାଇଥିବ, ତାହେଲେ ହୁଏତ ସିଏ ଜାଣିଥିବେ। ସିଏ ଯଦି ପ୍ରକୃତ ଆକଳନ କରୁଥିବେ କିଏ କୋଉ ହିସାବରେ ପରଫର୍ମାନ୍ସ କଲେ ବା ନ କଲେ, ସେଟା ତାଙ୍କର। ସେଥିପାଇଁ କହିଲି, ସେଇଟା ଆମର ଇଏର ବ୍ୟାପାର ନୁହଁ, ଆମେ ତା ଉପରେ ଡିବେଟ୍
ନା, କିନ୍ତୁ ଆପଣ ବି ତ ସାର୍ଟିଫିକେଟ ଦେଉଛନ୍ତି ନା ଇଏ ଭଲ ପରଫର୍ମାନ୍ସ କଲା, ତାହେଲେ କୁହନ୍ତୁ କିଏ ଖରାପ ପରଫର୍ମାନ୍ସ କଲା।
ନା,
ମୁଁ କାହାକୁ ସାର୍ଟିଫିକେଟ ଦଉନି ଭଲ ପରଫର୍ମାନ୍ସ କଲା କି ଖରାପ ସାର୍ଟିଫିକେଟ ଦେଲା ବୋଲି।
ନା, ଆପଣ ପୁରା ଏବେ କହୁଛନ୍ତି ଯେ ପରଫର୍ମାନ୍ସ ଯୋଗୁ ଅନ୍ୟ ସମସ୍ତ ମନ୍ତ୍ରୀ
ନା, ମୁଁ କହିଲି କ୍ରାଇଟେରିଆ ସେଗୁରା ଥାଏ। ଆଉ ଯଦି କ୍ରାଇଟେରିଆ ନଥାଏ, ଅନେକ ସମୟରେ ରାଜନୀତିରେ ଲବି ବି ଗୋଟେ ମୂଳ କଥା। ଆପଣ ସେଟା ରାଜନୀତିକ ହିସାବରେ ଜାଣିଥିବେ ଯେ ଲବିଟା ବି ଗୋଟେ ପ୍ରାଇମ୍ ଫ୍ୟାକ୍ଟର, ଯେ ମୁଁ କାହା ଲବିରେ ଅଛି, କାହା ଲବିରେ ନ ରହିଛି, ସେ କଥାଟା କଣ ଆପଣ ଛୁଆ ନାଇଁ,
ମୁଁ ସେ ବିଷୟରେ କହିପାରିବିନି, ସେ ବିଷୟ
ସୁରେଶ ପ୍ରଭୁଙ୍କୁ ମଧ୍ୟ ବାଦ ପଡିଛନ୍ତି, ମେନକା ଗାନ୍ଧୀ ମଧ୍ୟ ବାଦ ପଡିଛନ୍ତି, ତାଙ୍କର ପରଫର୍ମାନ୍ସ ଭଲ ନଥିଲା।
ଆପଣ
ନାଇଁ, ସେ କଥା ଆମେ କହିପାରିବାନି। ସେଥିପାଇଁ କହିଲି, ଏଇଟା ସମ୍ପୂର୍ଣ୍ଣ ଇଚ୍ଛାଧୀନ ଇଏ ହେଉଛି ଅଧିକାର ଏବଂ ଇଚ୍ଛାଧୀନ କଥା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର। ତେଣୁ ସିଏ କୋଉ କାଟାଗୋରୀରେ, କୋଉ କାରଣରୁ, କୋଉ ୟାର୍ଡଷ୍ଟିକ୍ ତିଆରି କରିକିରି, ହୁଏତ ତାଙ୍କର ଯଦି ଅଲଗା କିଛି ରିଜନାଲ ଇଏ ଦେଖିକିରି ଯଦି ନେଇଥିବେ, ସେଥିରେ ହୁଏତ ବି କିଏ ବାଦ ପଡ଼ିଥାଇପାରେ। ତେଣୁ ଆପଣ ସବୁ କଥାକୁ ଗୋଟିଏ ହିଁ ଲାଇନରେ, ଗୋଟିଏ ମାପକାଠିରେ, ଗୋଟିଏ ଦୃଷ୍ଟିଭଙ୍ଗୀରେ ଏବଂ ନେଗେଟିଭିଟି ଦୃଷ୍ଟିଭଙ୍ଗୀରେ ଦେଖିବାଟା ହିଁ ଠିକ ନୁହଁ।
ମାପକାଠିରେ ଆପଣ ହିଁ ନେଉଛନ୍ତି, ଗୋଟିଏ ମାପକାଠିରେ ଅନ୍ୟମାନେ କିଏ ନେଉନାହାନ୍ତି। କଥା ହେଲା ସେଇଆ, ଆପଣ ଯୋଉଠି ସୁବିଧା ହବ ନିଜେ ସାର୍ଟିଫିକେଟ ଦେଇ ଦେଉଛନ୍ତି, ଯୋଉଠି ଅସୁବିଧା ନ ହବ କହୁଛନ୍ତି ସେଟା ପ୍ରାଇମ୍ ମିନିଷ୍ଟରଙ୍କ ପ୍ରିରୋଗେଟିଭ। ଆଇଦର you ଆପଣ ନିଜର ମତାମତ ଦେବେ କି ଦଳ ପକ୍ଷରୁ ମତାମତ ଦେବେ ବା କହିବେ ଯେ ନାଇଁ, ଆମର କିଛି କହିବାର ନାହିଁ, ଏଟା ପ୍ରାଇମ୍ ମିନିଷ୍ଟର ଯାହା କଲେ ସବୁ ଠିକ ଠାକ କଲେ।
ମୂଳରୁ ସେଇଆ କହୁଛି। ହଁ, ମୂଳରୁ ସେଇଆ କହୁଛି।
ଆଉ କିନ୍ତୁ ଆପଣ ସାର୍ଟିଫିକେଟ ଦେଇ ଦଉଛନ୍ତି ନା ଯେ ନା, someone is very efficient.
ନାଇଁ, ଭେରି ଏଫିସିଏଣ୍ଟ ମାନେ ମୁଁ କହିଲି, ଆପଣ ଯୋଉ କଥା କହିଲେ ଯେ କୋଉଠି ନା କୋଉଠି କଣ କୋଟେରୀ, ଲବି, ଏସବୁ କଥା।
ସେ ସବୁ ଜିନିଷ ରାଜନୀତିରେ ମୁଁ ସାମାଜିକ ହିସାବରେ ଜାଣିଛି, ସେ ସବୁ ଆପଣ ବି ଜାଣିଛନ୍ତି, ମୁଖରେ ସ୍ୱୀକାର କରୁନାହାନ୍ତି ଯେ ଲବି ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ରାଜନୀତିରେ।
ଆପଣ ନିଜେ କହୁଛନ୍ତି ଯେ ଏଇଟା ପ୍ରଧାନମନ୍ତ୍ରୀ।
ଆପଣ ଭାବନ୍ତୁନି ଯେ ରାଜନୀତି ଗୋଟେ ଭାରି ଇନୋସେଣ୍ଟ ଗେମ୍ ବୋଲି। ଯଦି କିଏ ପ୍ରଥମ ଥର ପାଇଁକା ଚେଷ୍ଟା କରୁଥାଏ ଯେ ଆକୁ ୱାର୍କ ବେସ୍ଡ କରିବା ପାଇଁକା, ସେ ଶ୍ରେୟ ମୁଁ ନରେନ୍ଦ୍ର ମୋଦିକି ହିଁ ଦେବି।
ଓକେ, ସୀତା ମହାନ୍ତି, ଯୋଉଟା ଯଦି ଦେଖିବା, ଯାହା ରାଜେଶ ପଟ୍ଟନାୟକ କହୁଛନ୍ତି, ପରଫର୍ମାନ୍ସ ଦେଖି ମଧ୍ୟ ଦିଆଯାଇଛି। ଯଦି ଭଲ କାମ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯୋଉ ଉଜ୍ଜଳା ଯୋଜନା କଥା କୁହନ୍ତୁ, ଯାହା ଯୋଉଟା ଆପଣ କହୁଛନ୍ତି ମୋଦିଙ୍କର ତାହା ଯୋଜନା, ଆପଣ ସୁରେଶ ପ୍ରଭୁଙ୍କୁ ମଧ୍ୟ ବାଦ ଦିଆଯାଇଛି, ମେନକା ଗାନ୍ଧୀଙ୍କୁ ମଧ୍ୟ ବାଦ ଦିଆଯାଇଛି।
ସୁରେଶ ପ୍ରଭୁ ମୋଷ୍ଟ ଏଫିସିଏଣ୍ଟ ମିନିଷ୍ଟର।
ହଁ, ତାଙ୍କୁ ମଧ୍ୟ ବାଦ ଦିଆଗଲା।
ସୁରେଶ ବାବୁ ତ ଅସୁସ୍ଥ ନାହାନ୍ତି। କିନ୍ତୁ କଥା ହେଲା ଯେ ଶୁଣନ୍ତୁ, ଏଇ କଥାରେ
ଏଥିରେ ଗୋଟେ ଚିତ୍ର ଯୋଉ କଥା କୁହାଯାଉଛି, ନୂଆ ଟିମ୍ କରିବାକୁ ଚେଷ୍ଟା କରୁଛନ୍ତି ମୋଦି, ପୁରୁଣା ଟିମ୍କୁ ହଟେଇ ଗୋଟେ ନୂଆ ଟିମ୍ ନେବେ, ଯାହା ଫଳରେ ଗୋଟେ ଏମାନଙ୍କୁ ସାମିଲ କରିବାକୁ ଚେଷ୍ଟା କରାଯାଉଛି।
ନାଇଁ, ମୋଦି ହୁଏତ ଭାବିଲେ ସୁରେଶ ପ୍ରଭୁଙ୍କର ଆବଶ୍ୟକ। ସୁରେଶ ପ୍ରଭୁଙ୍କୁ ତ ଆପଣ ଦେଖିଥିବେ ଅଲରେଡି ଯେ ରେଲୱେ ମନ୍ତ୍ରୀରୁ ଆଭିଏସନ ମନ୍ତ୍ରୀଙ୍କୁ ଟ୍ରାନ୍ସଫର କରିଦେଇଥିଲେ ସେ ମଝିରେ। ତେଣୁ ପୀୟୁଷ ଗୋଏଲ ରେଲୱେ ମନ୍ତ୍ରୀ ବୁଝୁଥିଲେ, ମଝିରେ ଟେମ୍ପୋରାରୀ ଫାଇନାନ୍ସ ମିନିଷ୍ଟର ବି ଥିଲେ। ତେଣୁ ସେସବୁ ଜିନିଷରେ ଠିକ୍ ଅଛି, ପ୍ରାଇମ୍ ମିନିଷ୍ଟରଙ୍କର ପ୍ରିରୋଗେଟିଭ, ସେ କାହାକୁ କୋଉ ମନ୍ତ୍ରୀ
ନିଶ୍ଚିତ ଭାବରେ, ହଁ। କିନ୍ତୁ ଆମେ ଆଶା ରଖିବା ଯେତିକି ଓଡ଼ିଶା ଉପେକ୍ଷିତ ହୋଇଛି।
କିନ୍ତୁ ଗୋଟେ କଥା ହେଲା ଯେ ମୋର କହିବା କଥା ଯେ ସବୁ ଯାହା ବାହାରକୁ ସୁନ୍ଦର ଦେଖାଯାଉଛି ସୁନା ନୁହେଁ। ତେଣୁ ସବୁ କଥାରେ ଯେ ଏଫିସିଏନ୍ସି ଗୋଟେ କାଉଣ୍ଟର ପାର୍ଟ, ଗୋଟେ ମାପକାଠି, ତା ବି ନୁହେଁ। ଅନେକ ସମୟରେ lobby also works in politics. I emphasize lobby.
Okay, ଆମେ ଆଶା ରଖିବା ନିଶ୍ଚିତ ଭାବରେ। ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଯାହା କୁହାଯାଉଛି, ଓଡ଼ିଶା ଉପେକ୍ଷିତ ହୋଇଛି, 8 ସାଂସଦ କେନ୍ଦ୍ରକୁ ନିର୍ବାଚିତ ହୋଇଥିଲେ ମଧ୍ୟ ଜଣକୁ ହିସାବ ଦେଖାଯିବ, ଜଣକୁ ମନ୍ତ୍ରିମଣ୍ଡଳ ସାମିଲ କରାଯାଇଛି, ଓଡ଼ିଶାକୁ ଉପେକ୍ଷା କରାଯାଇଛି। କିନ୍ତୁ ଆଶା ରଖିବା, ଯାହା ବିଜେପିର ପ୍ରତିନିଧି କହୁଥିଲା, ଆଗାମୀ ସମୟରେ ହୁଏତ ଆଉ କାହାକୁ ଚାନ୍ସ ମିଳିପାରେ। ସେ ଆଶା ରଖିବ ନିଶ୍ଚିତ ଓଡ଼ିଶା କି ଓଡ଼ିଶାରୁ ଆଉ କିଛି ଜଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, କିଛି ଜଣକୁ ନୂଆ ମୁହଁକୁ ମିଳିପାରେ, ହୁଏତ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଏ ନେଇ ଆମେ ଆଶା ରଖିବା। ଏଇଠି ଶେଷ କରିବା ଭ୍ୟୁ ଷ୍ଟିଲ୍ ନ୍ୟୁନର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।